ॐ ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତ ଆଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅକିଞ୍ଚନର ଅନନ୍ତ କୋଟି ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ପୂର୍ବକ ଭକ୍ତମାନେ ମଧ୍ୟ ଆପଣ ଦେଖିପାରୁଛନ୍ତି, ଆଜି ଯେହେତୁ ଶ୍ରାବଣ ମାସର ସୋମବାର ଏବଂ ଏ ଶ୍ରାବଣ ମାସର ସୋମବାରରେ ଭଗବାନ ଶଙ୍କରଙ୍କର ମସ୍ତକ ଉପରେ ଜଳଲାଗି ସହିତ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ଦର୍ଶନ କରିବା ନିମନ୍ତେ ଅନେକ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି ସିଂହଦ୍ୱାରରେ ଏବଂ ସିଂହଦ୍ୱାର ଆଜି ହରିହର ଭକ୍ତଙ୍କର ସମାଗମରେ ପରିପୂର୍ଣ୍ଣ। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ପ୍ରାତକାଳରେ ମଧ୍ୟ ଭଗବାନ ଶଙ୍କରଙ୍କର ଆରାଧନା ଉପାସନା ମଧ୍ୟ କରିଛନ୍ତି। କାରଣ ଏ ଶ୍ରାବଣ ମାସ ଏପରି ଏକ ମାସ ଯାହାକି ସ୍କନ୍ଦ ପୁରାଣରେ ଭଗବାନ ଶଙ୍କର ସନତ କୁମାରଙ୍କୁ କହୁଛନ୍ତି ଯେ ଇଏ ଶ୍ରାବଣ ମାସ ମୋର ଅତ୍ୟନ୍ତ ପ୍ରିୟ ଏବଂ ଏ ଶ୍ରାବଣ ମାସର ସୋମବାର କେବଳ ଯେ ମୋର ପ୍ରିୟ ତାହା ନୁହଁ। ଭଗବାନ ଶଙ୍କର କହୁଛନ୍ତି, ହେ ସନତ କୁମାର, ଏ ଶ୍ରାବଣ ମାସର ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ତିଥି ମୋ ପାଇଁ ଉତ୍ସବ ଏବଂ ମୋ ପାଇଁ ପର୍ବ। ତେଣୁ ଆନନ୍ଦର ମାସ ହେଉଛି ଶ୍ରାବଣ ମାସ। ଆକାଶ ଗଙ୍ଗା ପାତାଳ ଉନ୍ମୁଖୀ ହୋଇଛନ୍ତି ଏବଂ ଶ୍ରାବଣର ଧାରା ମଧ୍ୟ, ବର୍ଷା ମଧ୍ୟ କିପରି ଭାବରେ ଶ୍ରାବଣ ମାସରେ ହୋଇଥାଏ ଏବଂ ସେଇ ଯେଉଁ ଖରା ଦିନରେ ସମସ୍ତେ ଗ୍ରୀଷ୍ମର ପ୍ରଭାବ, ଗ୍ରୀଷ୍ମର ଉତ୍ତାପରେ ସମସ୍ତେ କ୍ଲେଶ ଭୋଗିଥାନ୍ତି, କଷ୍ଟ ଭୋଗିଥାନ୍ତି, ଉତ୍ତାପ ଅସହ୍ୟ ଉତ୍ତାପ। କିନ୍ତୁ ଶ୍ରାବଣ ମାସରେ ଯେତେବେଳେ ଆକାଶ ଗଙ୍ଗା ପାତାଳ ଉନ୍ମୁଖୀ ହୋଇ ସମସ୍ତ ଜୀବମାନଙ୍କୁ ତ୍ରାହି ତ୍ରାହି, ଯେଉଁ ଜୀବମାନେ ତ୍ରାହି ତ୍ରାହି ଡାକ ଦେଉଥିଲେ, ସେମାନଙ୍କୁ ତାଙ୍କର ଧାରାରେ ବର୍ଷା ଜଳରେ ତୃପ୍ତ କରିଥାନ୍ତି। ସକଳ ଜୀବମାନେ ତୃପ୍ତ ହୋଇଥାନ୍ତି ଏ ଶ୍ରାବଣରେ। ଏବଂ ଏ ଶ୍ରାବଣ ମାସରେ ଯଦ୍ୟପି ଆଜି ସୋମବାର, ଏ ସୋମବାରଟି ଏତେ ପ୍ରଧାନ ଏବଂ ଭଗବାନ ଶଙ୍କରଙ୍କର ପୂଜା ଆଜି ବିଶେଷ ଭାବରେ ଅନେକ ଶୈବ ପୀଠରେ ଦେଖିବା ଆଜି ଅନେକ ଭିଡ଼ ଏବଂ ଶିବଙ୍କର ଉପାସନା ମଧ୍ୟ ବିଶେଷ ଜଳ ଲାଗି ଆଜି କରାଯାଇଥାଏ। ଏବଂ କାଉଡ଼ିଆ ଯେଉଁ ଭକ୍ତମାନେ ଆପଣ ଦେଖୁଛନ୍ତି, ବାହୁଙ୍ଗିରେ ଜଳ ଆଣି, ନଦୀରୁ ଜଳ ଆଣି ଭଗବାନ ଶଙ୍କରଙ୍କ ଉଦ୍ଦେଶ୍ୟରେ ଆସିଥାନ୍ତି ଶ୍ରଦ୍ଧାର ସହିତ, ଆମେ ଟିକେ ଜଳ ଲାଗି କରିବୁ ଶିବଙ୍କ ଉପରେ। ତେଣୁ ଯଦ୍ୟପି ଏହା ଅଶାସ୍ତ୍ରୀୟ ଅଟେ, ତଥାପି ଏ ଶ୍ରାବଣ ପୂଜା, ଶ୍ରାବଣରେ ଶିବ ପୂଜାର ବିଧାନ ରହିଛି, ଶିବ ପୂଜାର ଅନେକ ଫଳ ରହିଛି ଏବଂ ଭଗବାନ ଶଙ୍କରଙ୍କର ଏ ସୋମବାରରେ, ସୋମବାର ହେଉ ବା ଶିବଙ୍କର ପୂଜା କିପରି କରିବେ, ଶିବ ପୂଜାର ଅନେକ ଫଳ ଶିବ ମହାପୁରାଣରେ କୁହାଯାଇଛି। ଶିବ ପୂଜାରେ ତ ଫଳ ରହିଛି, କେବଳ ଭଗବାନ ଶଙ୍କରଙ୍କର ମନ୍ତ୍ରକୁ ଯିଏ ଜପ କରନ୍ତି, ଅନେକ ମନ୍ତ୍ର ରହିଛି, ଶିବ ମନ୍ତ୍ର, ପଞ୍ଚାକ୍ଷରୀ ମନ୍ତ୍ରକୁ କେହି କେହି ଜପ କରିଥାନ୍ତି, ନମଃ ଶିବାୟ ଇଏ ମନ୍ତ୍ର। ଏବଂ ଆହୁରି ଅନେକ ଭକ୍ତମାନେ ମଧ୍ୟ ଆପଣ ଦେଖିବେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରିଥାନ୍ତି। ଆଉ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଏତେ ଫଳ ରହିଛି, ଭଗବାନ ଶଙ୍କରଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଶିବ ମହାପୁରାଣରେ କୁହାଗଲା, କେବଳ ଯିଏ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ 5 ଲକ୍ଷ ଥର ଜପ କରିବ, ସଂଖ୍ୟା ମଧ୍ୟ କୁହାଗଲା ଶିବ ମହାପୁରାଣରେ ସୃଷ୍ଟିଖଣ୍ଡରେ ଭଗବାନ ଶଙ୍କରଙ୍କର ସମ୍ପର୍କରେ ଯେତେବେଳେ କହୁଛନ୍ତି, ବ୍ରହ୍ମା କହୁଛନ୍ତି ନାରଦଙ୍କୁ, ହେ ନାରଦ, ରୁଦ୍ର ସଂହିତାରେ ସୃଷ୍ଟିଖଣ୍ଡରେ ଯେ ଶିବ ଭଗବାନ ଶଙ୍କରଙ୍କର ଏଇ ଯେଉଁ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶିବ ପୂଜାର କେତେ ଫଳ ରହିଛି, ଆପଣ ଇଏ କଥାରୁ ବୁଝିପାରିବେ, ଜାଣିପାରିବେ ଯେ ଭଗବାନ ଶଙ୍କରଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଯିଏ କେବଳ 5 ଲକ୍ଷ ସଂଖ୍ୟାରେ ଜପିବ, ସେ ଭଗବାନ ଶଙ୍କରଙ୍କର ପ୍ରତ୍ୟକ୍ଷ ଦର୍ଶନ ଲାଭ କରିବ। ପ୍ରତ୍ୟକ୍ଷ ରୂପରେ 5 ଲକ୍ଷ ଜପ ଯେବେ ପୂର୍ଣ୍ଣ ହେବ, ଭଗବାନ ଶଙ୍କର ସେବେ ପ୍ରଗଟ ହେବେ।
ପ୍ରତ୍ୟକ୍ଷ ରୂପରେ ଦର୍ଶନ ଦେବେ। ଇଏ ପୁରାଣର ବାକ୍ୟ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତ ବ୍ରହ୍ମା କ'ଣ କହୁଛନ୍ତି ନାରଦଙ୍କୁ? ହେ ନାରଦ, ଯିଏ 1 ଲକ୍ଷ ସଂଖ୍ୟାରେ ଜପ କରିବ, ପ୍ରଥମ ଯେତେବେଳେ ଲକ୍ଷେ ସଂଖ୍ୟାରେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରିଥାଏ ଶୈବ ଭକ୍ତ, ଶିବ ଭକ୍ତ, ସେ ତାର ଶରୀର ଶୁଦ୍ଧ ହୋଇଥାଏ ସମ୍ପୂର୍ଣ୍ଣ ରୂପରେ। ଇଏ ମଳମୂତ୍ରର ଶରୀର, ପବିତ୍ର ଶରୀର, କାୟା ସମ୍ପୂର୍ଣ୍ଣ ରୂପରେ ଶୁଦ୍ଧ ହୋଇଥାଏ ଏବଂ ସମସ୍ତ ପାପରୁ ସେ ମୁକ୍ତ ହୋଇଯାଇଥାଏ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ 1 ଲକ୍ଷ ଥର ଜପ କଲେ। ଏବଂ ଯେତେବେଳେ ଦ୍ୱିତୀୟ ଲକ୍ଷ ଜପ ସିଏ କରିଦେବ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ, ଶିବ ମହାପୁରାଣ କହୁଛନ୍ତି ପୂର୍ବଜନ୍ମର କଥା ସବୁ ତାର ସ୍ମରଣ ଆସେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପର ଏତେ ଫଳ ଯେ ପୂର୍ବଜନ୍ମର କଥା, ପୂର୍ବଜନ୍ମର ସ୍ମରଣ ପଳେଇ ଆସିବ ଯେ ପୂର୍ବଜନ୍ମରେ କ'ଣ ମୁଁ ଥିଲି, କେଉଁଠି ଜନ୍ମ ହେଇଥିଲି, ମୁଁ କେଉଁ ଯୋନିରେ ଜନ୍ମ ହେଇଥିଲି, ମୁଁ କେଉଁ କୂଳରେ ଜନ୍ମ ହେଇଥିଲି, ମୁଁ କ'ଣ କରିଥିଲି ସେ ଜନ୍ମରେ, ସେଇ ପୂର୍ବଜନ୍ମରେ ମୋର କେତେ ଆୟୁ ଥିଲା, ଇଏ କଥା ମଧ୍ୟ ସ୍ମରଣକୁ ପଳେଇ ଆସିଥାଏ ମହାମୃତ୍ୟୁଞ୍ଜୟ ମନ୍ତ୍ର ଯେଉଁମାନେ ଜପ କରିଥାନ୍ତି। ପ୍ରଥମ 1 ଲକ୍ଷ ଜପରେ ଶରୀର ଶୁଦ୍ଧ, ଦ୍ୱିତୀୟ 1 ଲକ୍ଷ ଜପରେ ପୂର୍ବଜନ୍ମର ସ୍ମରଣ ଆସିଥାଏ ଏବଂ ତୃତୀୟ ଲକ୍ଷ ଯେତେବେଳେ ଜପ ପୂର୍ଣ୍ଣ ହେଇଯାଏ ସମସ୍ତ କାମ୍ୟ ବସ୍ତୁ ପ୍ରାପ୍ତ ହୋଇଥାଏ। ମାନେ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଏପରି ଫଳ ରହିଛି, ତୃତୀୟ ଲକ୍ଷ ପୂର୍ଣ୍ଣ ହେବା ମାତ୍ରେ ସମସ୍ତ କାମ୍ୟ ବସ୍ତୁ ଜୀବକୁ ପ୍ରାପ୍ତ ହୋଇଥାଏ। ତେଣୁ ଯାହା ଚିନ୍ତା କରିବେ, ଯାହା ଆବଶ୍ୟକ ବସ୍ତୁ, ଯାହା କାମନା କରିଥାଏ ଜୀବ, ସମସ୍ତ ବସ୍ତୁକୁ ପ୍ରାପ୍ତ କରିଥାନ୍ତି ଏ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପର ଫଳ। ତେଣୁ ଏତେ ମହିମା ରହିଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପର। ଏବଂ ଶିବ ମହାପୁରାଣରେ କହୁଛନ୍ତି ସ୍ୱୟଂ ଭଗବାନ ବ୍ରହ୍ମା ନାରଦଙ୍କୁ, ହେ ନାରଦ, ନାରଦ ପଚାରିଲେ, କହିଲେ ଭଗବାନ, ତୃତୀୟ ଲକ୍ଷ ପର୍ଯ୍ୟନ୍ତ ତ ଆପଣ କହିଲେ, କିନ୍ତୁ ଚତୁର୍ଥ ଲକ୍ଷ ଜପ ଯେତେବେଳେ ମନୁଷ୍ୟ କରେ ତାକୁ କେଉଁ ଫଳ ପ୍ରାପ୍ତ ହୁଏ? ତଥାପି ଭଗବାନ ବ୍ରହ୍ମା କହୁଛନ୍ତି, ହେ ନାରଦ, ଚତୁର୍ଥ ଲକ୍ଷ ଜପ ଯେତେବେଳେ ପୂର୍ଣ୍ଣ ହେଇଯାଏ, ସାକ୍ଷାତ ପ୍ରତ୍ୟକ୍ଷରେ ଦେବଦେବ ମହାଦେବ ସ୍ୱପ୍ନରେ ଦର୍ଶନ ଦେଇଥାନ୍ତି। ସମସ୍ତଙ୍କର ଇଚ୍ଛା ଥାଏ ତାଙ୍କର ଆରାଧ୍ୟଙ୍କୁ, ଇଷ୍ଟଙ୍କୁ ପ୍ରତ୍ୟକ୍ଷ ରୂପରେ ଦର୍ଶନ କରିବା ପାଇଁ ବା ସ୍ୱପ୍ନରେ ଦର୍ଶନ କରିବା ପାଇଁ। ଭଗବାନ ଶଙ୍କରଙ୍କୁ ଆମେ ତ ସ୍ୱପ୍ନରେ ଦେଖୁଛେ, କିନ୍ତୁ ଏ ମହାମୃତ୍ୟୁଞ୍ଜୟ ମନ୍ତ୍ର ଯେତେବେଳେ 4 ଲକ୍ଷ ଜପ ପୂର୍ଣ୍ଣ ହେଇଯିବ, ସେ ସମୟରେ ଭଗବାନ ଶଙ୍କରଙ୍କୁ, ଶଙ୍କରଙ୍କର ଆମେ ଯେଉଁ ସ୍ୱରୂପକୁ ଅତ୍ୟନ୍ତ ଆମର ଯେଉଁ ସ୍ୱରୂପ ପ୍ରିୟ, କିଏ ଭଗବାନଙ୍କୁ, ଭଗବାନଙ୍କର ସ୍ୱରୂପ କେମିତି ନା କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ, ଧବଳ ବର୍ଣ୍ଣ, କର୍ପୂର ପରି ଧବଳ ସ୍ୱରୂପ ଭଗବାନଙ୍କର, ଶାନ୍ତାକାରମ ଶିଖରୀ ଶୟନମ, ସେ ଯେଉଁ ଅପୂର୍ବ ରୂପ ଭଗବାନଙ୍କର, ସ୍ୱପ୍ନରେ ପ୍ରଭୁ ଦର୍ଶନ ଦେବେ। 4 ଲକ୍ଷ ମହାମୃତ୍ୟୁଞ୍ଜୟ ମନ୍ତ୍ର ଯେଉଁ ଜୀବ ମନୁଷ୍ୟ ଜପ କରିଥାଏ ଏବଂ 5 ଲକ୍ଷ ଜପ ଯେତେବେଳେ ପୂର୍ଣ୍ଣ ହେଇଯିବ, 5 ଲକ୍ଷ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ ପୂର୍ଣ୍ଣ ହେବା ମାତ୍ରେ ଭଗବାନ ବ୍ରହ୍ମା କହୁଛନ୍ତି, ଭଗବାନ ଶିବ ଉପାସକ ସମ୍ମୁଖରେ, ସାଧକ ସମ୍ମୁଖରେ ଅବିଳମ୍ବେ ପ୍ରକଟ ହୋଇଯାଆନ୍ତି, ମାନେ ଦର୍ଶନ ଦେଇଥାନ୍ତି। ତେଣୁ ଏ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପର ଏତେ ଫଳ ରହିଛି, ଏତେ ମହିମା ରହିଛି। ତେଣୁ ଆପଣ ଶିବ ମହାପୁରାଣର ଏଇ ପ୍ରସଙ୍ଗକୁ ଶ୍ରବଣ କରୁଥିଲେ ଏବଂ ପୁଣି ପୁନଃ ମଧ୍ୟ କହୁଛନ୍ତି, ଏବଂ ଇଏ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଯିଏ 10 ଲକ୍ଷ ସଂଖ୍ୟାରେ ଜପ କରିବ ତାକୁ ସମସ୍ତ ପ୍ରକାର ଫଳ ମିଳିଥାଏ। ସେ ଯେଉଁ ଫଳକୁ ମନ ଭିତରେ ଚିନ୍ତା କରିଥାଏ, କାରଣ ଏ ସଂସାର ଭିତରେ ସମସ୍ତଙ୍କର ଆବଶ୍ୟକତା ରହିଛି, ସମସ୍ତେ କିଛି ନା କିଛି ଚାହାନ୍ତି ଯେ ଆମକୁ ଏଇ ଅମୁକ ବସ୍ତୁ ପ୍ରାପ୍ତ ହଉ, ଆମକୁ ଏଇ ଅମୁକ ଦ୍ରବ୍ୟ ପ୍ରାପ୍ତ ହଉ। ଯିଏ ଭଗବାନ ହରିଙ୍କର ଚରଣରେ ଭକ୍ତି ଚାହୁଁଥାନ୍ତି ଯେ ପ୍ରଭୁ ଆପଣଙ୍କ ଚରଣରେ ମୋତେ କେବଳ ନିଶ୍ଚଳ ଅଚଳାଚଳ ଭକ୍ତି ଦିଅନ୍ତୁ, ସେ ଭକ୍ତିକୁ ମଧ୍ୟ ଭଗବାନ ଶଙ୍କର ପ୍ରଦାନ କରିଥାନ୍ତି। ତେଣୁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଯିଏ 10 ଲକ୍ଷ ସଂଖ୍ୟାରେ ଜପ କରିବେ ତାଙ୍କୁ ସମସ୍ତ ଫଳ ପ୍ରାପ୍ତ ହୋଇଥାଏ। ଯେଉଁ ଫଳକୁ ସେ ଆଶା କରିଥିବେ, ଯାହା ମନ ଭିତରେ ଚିନ୍ତା କରିଥିବେ, ମନ ଭିତରେ ଯାହା ଯେଉଁ ଫଳକୁ ଭାବିଦେବେ, ସେ ଫଳକୁ ଅବିଳମ୍ବେ ଭଗବାନ ଶଙ୍କର ପ୍ରଦାନ କରିଥାନ୍ତି। ତେଣୁ ଭଗବାନଙ୍କ ଚରଣରେ, ଜଗନ୍ନାଥ ମହାପ୍ରଭୁଙ୍କ ଚରଣରେ କିଏ ଭକ୍ତି ପ୍ରଦାନ କରିଥାନ୍ତି? ଭଗବାନ ଶଙ୍କର। ତେଣୁ ଯାଭ୍ୟାଂ ବିନାନ ପଶ୍ୟନ୍ତି ସିଦ୍ଧାଃ ସ୍ୱାନ୍ତଃ ସ୍ତମୀଶ୍ୱରମ। ତେଣୁ ସକଳ ବୈଷ୍ଣବମାନଙ୍କ ଭିତରେ ଶ୍ରେଷ୍ଠ ବୈଷ୍ଣବ କିଏ? ଭଗବାନ ଶଙ୍କର ଅଟନ୍ତି ଶ୍ରେଷ୍ଠ ବୈଷ୍ଣବ, ପରମ ବୈଷ୍ଣବ ଭଗବାନ ଶଙ୍କର। ଏବଂ ଅହର୍ନିଶି ଭଗବାନଙ୍କର ନାମକୁ ଜପ କରୁଥାନ୍ତି। ତୁମ ପୁନି ରାମ ରାମ ଦିନ ରାତି। ଆମେ ଭଗବାନଙ୍କର ନାମକୁ କେମିତି ଜପ କରିଥାଉ ନା, କିଏ 16 ମାଳି ଜପ କରିଥାନ୍ତି, 16 ମାଳି ଜପ କଲେ ହେଇଗଲା। ଆଉ କିଏ କିଏ 8 ମାଳି କରିଥାନ୍ତି, କିଏ 4 ମାଳି କରିଥାନ୍ତି। ଆମେ ସ୍ୱତନ୍ତ୍ର ବିଧାନ ରହିଛି ଯେ ଆମେ ଏତିକି ଜପ କରିପାରିବୁ, ଆଉ ସମୟ ନାହିଁ। କିନ୍ତୁ ଭଗବାନ ଶଙ୍କର ଦିନ ରାତି, ନାରଦ ଆସିକିରି କ'ଣ କହିଲେ? ପ୍ରଭୁ ତୁମ ପୁନି ରାମ ରାମ ଦିନ ରାତି ସାଦର ଜପେଉ ଅନଙ୍ଗ ଆରାତି। ସାଦରରେ ଜପ କରୁଥାନ୍ତି ଭଗବାନ ଶଙ୍କର, ରାମ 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 ସବୁବେଳେ ଜପ କରୁଥାନ୍ତି। ତେଣୁ ଦେଖିବେ ବିଷ୍ଣୁ ସହସ୍ର ନାମରେ ଶେଷରେ ଗୋଟେ ମନ୍ତ୍ରଟିଏ, ଗୋଟେ ଶ୍ଲୋକଟିଏ ପାଠ କରାଯାଏ। କ'ଣ ସେଇଟା ନା, ରାମ ରାମେତି ରାମେତି ରମେ ରାମେ ମନୋରମେ ସହସ୍ରନାମ ତତ୍ତୁଲ୍ୟମ ରାମ ନାମ ବରାନନେ। ଭଗବାନଙ୍କର ନାମକୁ, ବିଷ୍ଣୁ ସହସ୍ର ନାମକୁ ପ୍ରତ୍ୟେକ ଦିନ ମା ମାହେଶ୍ୱରୀ ପାର୍ବତୀ ଗିରିଜା ପ୍ରତ୍ୟେକ ଦିନ ପାଠ କରନ୍ତି ବିଷ୍ଣୁ ସହସ୍ର ନାମ। ଏବଂ ମାଙ୍କର ନିୟମ କ'ଣ ନା, ବିଷ୍ଣୁ ସହସ୍ର ନାମ ପାଠ କଲେ ଜଳସ୍ପର୍ଶ କରନ୍ତି ଭଗବତୀ ଅମ୍ବିକା। ଯେତେବେଳେ ବିଳମ୍ବ ହେଲା, କାରଣ ବିଷ୍ଣୁ ସହସ୍ର ନାମ ପାଠ କରିବା ପାଇଁ ସେତିକି ସମୟ ଲାଗେ, ତ ଭଗବାନ ଶଙ୍କର କ'ଣ କଲେ? କହିଲେ, ହେ ଉମା, ତୁମେ ଏଇ ଗୋଟିଏ ମନ୍ତ୍ରକୁ ଜପ କର। କ'ଣ ନା, ରାମ ରାମେତି ରାମେତି ରମେ ରାମେ ମନୋରମେ ସହସ୍ରନାମ ତତ୍ତୁଲ୍ୟମ। ଏ ବିଷ୍ଣୁ ସହସ୍ର ନାମର ଫଳ ପ୍ରଦାନ କରିଥାଏ ଏଇ ଗୋଟିଏ ଶ୍ଲୋକ। ତେଣୁ ଏତେ ମହିମା ରହିଛି ଭଗବାନଙ୍କ ନାମର। ତେଣୁ ଆଜି ପବିତ୍ର ଶ୍ରାବଣ ମାସର ସୋମବାରରେ ଦେଖୁଛନ୍ତି ଆପଣ ଅନେକ ଭକ୍ତମାନଙ୍କର ସମାଗମ। ପ୍ରାତଃକାଳରେ ଶିବ ପୂଜା କରିଛନ୍ତି ଏବଂ ସନ୍ଧ୍ୟା ସମୟରେ ଭଗବାନ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ନାୟକ ଭଗବାନ ଜଗଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବେ। ଏବଂ ସିଂହଦ୍ୱାର ଗୁମୁଟା ଆପଣ ଦେଖୁଛନ୍ତି କେତେ ଭିଡ଼। ଆଉ ସର୍ବପ୍ରଥମେ ଆସୁଛନ୍ତି ପାଦ ପ୍ରକ୍ଷାଳନ ପୂର୍ବକ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁଛନ୍ତି। ସନ୍ଧ୍ୟା ସମୟ ହେଇଗଲାଣି ଏବଂ ସନ୍ଧ୍ୟା ସମୟରେ ଆମେ ଆଳତି ଦର୍ଶନ କରିଥାଉ। ପତିତ ପାବନ ନାରାୟଣଙ୍କର ଆଳତି ଦର୍ଶନ, ତୀର୍ଥରାଜ ମହୋଦଧିଙ୍କର ଆଳତି ଦର୍ଶନ। କିନ୍ତୁ ସମୁଦ୍ରକୁ କାହିଁକି ଆଳତି କରାଯାଏ ଏ ସମ୍ପର୍କରେ ନିଶ୍ଚିତ ଭାବରେ ଶ୍ରବଣ କରିବା। କିନ୍ତୁ ଆଜି ଯେହେତୁ ଶ୍ରାବଣ ମାସର ସୋମବାର, ଅନେକ ଭକ୍ତମାନଙ୍କ ମନ ଭିତରେ ପ୍ରଶ୍ନ ଯେ ଏଇ ସୋମବାରରେ ଆମେ ଭଗବାନ ଶଙ୍କରଙ୍କୁ କିପରି ପୂଜା କରିବୁ, ଭଗବାନ ଶିବଙ୍କର କେଉଁ ପୁଷ୍ପ ପ୍ରିୟ? କାରଣ ଶ୍ରାବଣ ମାସ, କିଏ କେତେ କଥା କୁହନ୍ତି, କିନ୍ତୁ ଶିବ ମହାପୁରାଣରେ କ'ଣ ଅଛି ସେ ପ୍ରସଙ୍ଗ। ଆହା, ଦେଖୁଛନ୍ତି ଜଣେ ସନ୍ନ୍ୟାସୀ କିପରି ଭାବରେ ଦକ୍ଷିଣ ହସ୍ତରେ ଜପମାଳା ଧରିଥିଲେ ଏବଂ ଦୁଇ ହାତକୁ ଉର୍ଦ୍ଧ୍ୱବାହୁ ହୋଇଯାଉଛନ୍ତି ପ୍ରଭୁଙ୍କ ଆଗରେ। କାରଣ ଆମେ ସମସ୍ତେ ଭବସାଗରରେ ଯେହେତୁ ବୁଡ଼ିକିରି ଅଛେ, ସଂସାର ଭିତରେ ବୁଡ଼ିକିରି ଅଛେ, ପ୍ରଭୁଙ୍କ ସମ୍ମୁଖକୁ ଯେତେବେଳେ ଯିବା ଆମେ ଦୁଇ ହାତ ଟେକିଦେବା, ପ୍ରଭୁ ଆମେ ଭବସାଗରରେ ବୁଡ଼ିକିରି ଅଛୁ। ଦେଖିବେ ଯେତେବେଳେ ଜଣେ ପୁଷ୍କରିଣୀ ହଉ, ନଦୀ ହଉ, ଜଣେ ବୁଡ଼ି ଯାଉଥିବ ଜଳ ଭିତରେ, ତାର କେବଳ ହାତଟି ସେ ଉପରକୁ ଟେକି ଦେଉଥିବ। କାହିଁକି ନା ଉଦ୍ଧାର ନିମନ୍ତେ ସେ ପ୍ରୟାସ କରୁଥିବ, କାଳେ କିଏ ଦେଖିଦେବ ହାତକୁ, ଆରେ ଆରେ ଜଣେ ବୁଡ଼ି ଯାଉଛି ରେ, ତାକୁ ଉଦ୍ଧାର କର। ତେଣୁ ପ୍ରଭୁଙ୍କ ସମ୍ମୁଖକୁ ଆମେ ଯାଉଛେ, ପ୍ରଭୁଙ୍କ ଦୁଇ ହାତ ସମ୍ମୁଖରେ ଉର୍ଦ୍ଧ୍ୱବାହୁ ହୋଇ ପ୍ରଭୁଙ୍କୁ କହିବା, ହେ ମହାପ୍ରଭୁ ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ। ଜଗନ୍ନାଥ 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 ପାହି ମାମ ମହାବାହୁ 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 ରକ୍ଷ ମାମ। ହେ ମହାବାହୁ ଆପଣ ରକ୍ଷା କରନ୍ତୁ। ମହାବାହୁଙ୍କ ଆଗରେ ଦୁଇ ବାହୁ ଯେତେବେଳେ ଆମେ ତୋଳିଦେବା, ଶରଣକୁ ଯିବା ପ୍ରଭୁଙ୍କର, ପ୍ରଭୁ ନିଶ୍ଚିତ ଉଦ୍ଧାର କରିବେ। ଏବଂ ଦେଖିବେ ଯେତେବେଳେ ଭକ୍ତମାନେ ଯାଆନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଆପଣ ତ ବର୍ତ୍ତମାନ ପତିତ ପାବନ ନାରାୟଣଙ୍କ ଦର୍ଶନ କରୁଛନ୍ତି, କିନ୍ତୁ ଯେତେବେଳେ ଗରୁଡ଼ ପଛରେ ଯିବେ ପ୍ରଭୁଙ୍କ ଦର୍ଶନ କରିବେ, ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କର ଅଧା ଦର୍ଶନ, ବଡ଼ ଠାକୁରଙ୍କର ଅଧା ଦର୍ଶନ, କିନ୍ତୁ ସୁଭଦ୍ରା ପୂର୍ଣ୍ଣ ମାତ୍ରାରେ ଦେଖାଯାଆନ୍ତି। କିନ୍ତୁ କାହିଁକି ଜଗନ୍ନାଥ ଅଧା ଦେଖାଯିବେ, ବଡ଼ ଠାକୁର ଅଧା ଦେଖାଯିବେ, କିନ୍ତୁ ଭଗବତୀ ସୁଭଦ୍ରା ପ୍ରତ୍ୟକ୍ଷ ରୂପରେ ସ୍ପଷ୍ଟ ଭାବରେ ଦେଖାଯାଆନ୍ତି। କିନ୍ତୁ କାହିଁକି ନା ଆପଣ ଦେଖିବେ ଏଠି ଗୋଟେ ତତ୍ତ୍ୱ ଅଛି। ଜ୍ଞାନୀମାନେ କୁହନ୍ତି ଯେ ଜ୍ଞାନ ଭକ୍ତି ବୈରାଗ୍ୟ। ଭଗବତୀ ଦେବୀ ସୁଭଦ୍ରା ହେଉଛନ୍ତି ସାକ୍ଷାତ ଭକ୍ତି ସ୍ୱରୂପା, ଏବଂ ବଡ଼ ଠାକୁର ହେଉଛନ୍ତି କିଏ ନା ବଡ଼ ଠାକୁର ହେଉଛନ୍ତି ବୈରାଗ୍ୟ, ଆଉ ମହାପ୍ରଭୁ ହେଉଛନ୍ତି ଜ୍ଞାନ। ଯଦି ସଂସାରରେ ଜୀବମାନଙ୍କର ଜ୍ଞାନ ବୈରାଗ୍ୟ ଅଳ୍ପ ଅଳ୍ପ ଅଛି ତେବେ ଚଳିଯିବ, କିନ୍ତୁ ଭକ୍ତି ପୂର୍ଣ୍ଣ ମାତ୍ରାରେ ରହିବା ଦରକାର। ଭକ୍ତି ପୂର୍ଣ୍ଣ ମାତ୍ରାରେ ରହିବା ଦରକାର। ଭକ୍ତି ଯଦି ଥିବ, ଜ୍ଞାନ ବୈରାଗ୍ୟଙ୍କର ଦର୍ଶନ ଆପେ ଆପେ ହେଇଯିବ। ତେଣୁ ଦେଖିବେ, ଭଗବାନ ଜଗନ୍ନାଥ ମହାପ୍ରଭୁ ବଡ଼ ଠାକୁର ଅଧା ଅଧା ଦେଖାଯାଆନ୍ତି, ଭକ୍ତି ସ୍ୱରୂପା ଦେବୀ ସୁଭଦ୍ରା ସ୍ପଷ୍ଟ ଭାବରେ ଦେଖାଯାଆନ୍ତି। ପତିତ ପାବନ ନାରାୟଣଙ୍କର ଦର୍ଶନ ଆପଣ କରୁଛନ୍ତି। ପୂଜା ପଣ୍ଡା ସାମନ୍ତ ମହାଭାଗ ଆସି ଉପସ୍ଥିତ ହେଲେଣି ସନ୍ନିଧିରେ। ସଂକେତ ଅର୍ଥାତ୍ ଆଉ କିଛି ସମୟ ଭିତରେ ଆମେ ସନ୍ଧ୍ୟା ଆଳତୀରେ ଦର୍ଶନ କରିବା। ଏବଂ ଯେହେତୁ ଆଜି ଶ୍ରାବଣ ମାସର ସୋମବାର, ଆଉ ଏ ଶ୍ରାବଣ ମାସର ସୋମବାରରେ ଅନେକ ଫଳ ରହିଥାଏ ଭଗବାନ ଶଙ୍କରଙ୍କର ପୂଜା କରିବା ଦ୍ୱାରା। ଏବଂ ଶିବ ମହାପୁରାଣରେ କହୁଛନ୍ତି ନାରଦଙ୍କୁ, ନାରଦ ପଚାରିଲେ, କହିଲେ, ହେ ବ୍ରହ୍ମାଦେବ, ଭଗବାନ ଶଙ୍କରଙ୍କର ଆମେ କେଉଁ ପୁଷ୍ପ ଦ୍ୱାରା, କେଉଁ ଫୁଲ ଫଳ ଆମେ ବ୍ୟବହାର କଲେ ଭଗବାନ ଶଙ୍କର ପ୍ରସନ୍ନ ହୋଇଥାନ୍ତି? ତେଣୁ ଭଗବାନ ଯେତେବେଳେ କହୁଛନ୍ତି, ବ୍ରହ୍ମା କହୁଛନ୍ତି, ହେ ନାରଦ, ଯିଏ ଆୟୁ ଇଚ୍ଛା କରୁଥାଏ, ଯାହାର ଆୟୁଷ ଯିଏ ଇଚ୍ଛା କରୁଥାଏ ଯେ ଆୟୁଷ ଟିକେ ପ୍ରାପ୍ତି ହଉ, ସିଏ 1 ଲକ୍ଷ ସଂଖ୍ୟାରେ ଦୁବରେ ପୂଜା କରିବେ। ଯିଏ ଆୟୁ କାମନାରେ ଭଗବାନ ଶଙ୍କରଙ୍କୁ ପୂଜା କରିବା ପାଇଁ ଚାହୁଁଥିବେ, ସେ ଦୁର୍ବାରେ ପୂଜା କରିବେ, ଦୁବରେ 1 ଲକ୍ଷ ସଂଖ୍ୟା ଏଠି ବ୍ରହ୍ମା କହୁଛନ୍ତି। ଏବଂ ଯିଏ ପୁତ୍ର ପୁତ୍ରୀ ସନ୍ତାନ ଅଭିଳାଷ ଯାହାର ଥିବ, କହୁଛନ୍ତି ଯାହାର ସନ୍ତାନ ଅଭିଳାଷ ନେଇକରି ଯିଏ ସନ୍ତାନ କାମନା କରି ଭଗବାନ ଶଙ୍କରଙ୍କର ପୂଜା କରିବେ, ଯିଏ ସନ୍ତାନ ଚାହୁଁଥିବେ, 1 ଲକ୍ଷ ଦୁଦୁରା ଫୁଲରେ ପୂଜା କରିବେ ବୋଲି ଶିବ ମହାପୁରାଣରେ କହୁଛନ୍ତି। ଯଦ୍ୟପି 1 ଲକ୍ଷ ସଂଖ୍ୟା ଆଜିକା ସମୟରେ 1 ଲକ୍ଷ ସଂଖ୍ୟାରେ ପୁଷ୍ପ ସଂଗ୍ରହ କରିବା ଅତ୍ୟନ୍ତ କଷ୍ଟକର, ତଥାପି ଏଠି 1 ଲକ୍ଷ ସଂଖ୍ୟାର ଅନ୍ୟ ଅର୍ଥ ରହିଛି। ତଥାପି ଆମେ ଆମ ଦ୍ୱାରା ଯେତିକି ସମ୍ଭବ ଭଗବାନ ଶଙ୍କରଙ୍କୁ ଆମେ ସେତିକି ଅର୍ପଣ କରିବା, କାରଣ ଶକ୍ତି ପ୍ରଭୁ ଆମକୁ ଏତିକି ଶକ୍ତି ଦେଇଛନ୍ତି, ଆମେ ସେତିକି ଅର୍ପଣ କରିବା। ତେଣୁ ଇଏ ଏତେ ମହତ୍ତ୍ୱ ରହିଛି ଶିବ ପୂଜାରେ, ଦୁବରେ ଏବଂ ଦୁଦୁରା ଫୁଲରେ। ଏବଂ ଆଉ କ'ଣ କହୁଛନ୍ତି ନା, ଲାଲ ଡେମ୍ଫ ଥିବା ଦୁଦୁରା ଫୁଲ ପୂଜାରେ ପୂଜା କରିବା ଦ୍ୱାରା ଏହା ଅତ୍ୟନ୍ତ ଶୁଭଦାୟକ। ଏବଂ ଅଗସ୍ତ୍ୟ ଫୁଲରେ ମଧ୍ୟ ଆମେ ଭଗବାନ ଶଙ୍କରଙ୍କର ପୂଜା କରିପାରିବା। ଯେଉଁମାନେ ଯଶ ଚାହୁଁଥାନ୍ତି ସଂସାରରେ, ଧର୍ମ ଅର୍ଥ କାମ ମୋକ୍ଷ, ଏ ଚତୁର୍ବର୍ଗ ଫଳ ଶିବ ପୂଜାରୁ ଆମକୁ ପ୍ରାପ୍ତ ହୋଇଥାଏ। ଏବଂ ଯେଉଁମାନେ ଯଶ ଚାହୁଁଥାନ୍ତି, ଯେଉଁମାନେ କୀର୍ତ୍ତି ଚାହୁଁଥାନ୍ତି, ସେମାନେ କେଉଁଥିରେ ପୂଜା କରିବେ ନା 1 ଲକ୍ଷ ସଂଖ୍ୟାରେ ଅଗସ୍ତ୍ୟ ଫୁଲରେ ଭଗବାନ ଶଙ୍କରଙ୍କର ପୂଜା ଯେଉଁମାନେ କରନ୍ତି ତାଙ୍କୁ ମହାନ ଯଶ ପ୍ରାପ୍ତ ହୁଏ। କେହି କେହି କୁହନ୍ତି, ଆପଣ ଦେଖିଥିବେ ଭଗବାନ ଶଙ୍କରଙ୍କୁ ତୁଳସୀ ଲାଗେ ନାହିଁ। ଅନେକ କଥା ଆସେ, ଅନେକ ମତ ଆସେ, ଏ ସତରେ କ'ଣ ଭଗବାନ ଶଙ୍କରଙ୍କୁ ତୁଳସୀ ଲାଗେ ନାହିଁ? ଶିବ ମହାପୁରାଣ କ'ଣ କହୁଛନ୍ତି? ଶିବ ମହାପୁରାଣ କହୁଛନ୍ତି ରୁଦ୍ରଖଣ୍ଡ। ତେଣୁ ଶିବ ମହାପୁରାଣରେ କହୁଛନ୍ତି ରୁଦ୍ରଖଣ୍ଡରେ ଯେ ତୁଳସୀ ମଧ୍ୟ ଭଗବାନ ତୁଳସୀ ଦଳରେ ମଧ୍ୟ ଶିବଙ୍କୁ ପୂଜା କରାଯାଇପାରିବ। ତେଣୁ ଯଦି ତୁଳସୀ ଦଳରେ ଶିବଙ୍କୁ ପୂଜା କରାଯାଏ, ତେବେ ଉପାସକକୁ ଭୋଗ ଆଉ ମୋକ୍ଷ ଇଏ ଉଭୟ ପ୍ରାପ୍ତ ହୋଇଥାଏ, ଉଭୟ ସୁଲଭ ହୋଇଥାଏ। ଅନେକ କୁହନ୍ତି ଶିବଙ୍କୁ ତୁଳସୀ ପୂଜା କରାଯାଇପାରିବ ନାହିଁ। ଏଠି ଶିବ ମହାପୁରାଣରେ ପ୍ରମାଣ ଅଛି, ଶିବଙ୍କୁ ତୁଳସୀରେ ମଧ୍ୟ ପୂଜା କରାଯାଇପାରିବ, ତାଙ୍କୁ ଭୋଗ ଏବଂ ମୋକ୍ଷ ପ୍ରାପ୍ତ ହୋଇଥାଏ। ଏବଂ ଲକ୍ଷେ ଲାଲ ରଙ୍ଗର ଏବଂ ଧଳା ରଙ୍ଗର ଅରଖ ଫୁଲ, ଅପମାର୍ଗ ଓ ଶ୍ୱେତପଦ୍ମ ଫୁଲରେ ପୂଜା କଲେ ମଧ୍ୟ ସେହି ଫଳ ଭୋଗ ଆଉ ମୋକ୍ଷ ମଧ୍ୟ ପ୍ରାପ୍ତ ହୋଇଥାଏ। ଏବଂ ଆଉ କ'ଣ କହୁଛନ୍ତି, ମନ୍ଦାର ଫୁଲରେ 1 ଲକ୍ଷ ମନ୍ଦାର ଫୁଲରେ ଯିଏ ଶଙ୍କର ଭଗବାନଙ୍କୁ ପୂଜା କରିଥାଏ, ଶତ୍ରୁ ଦମନ ହୋଇଥାଏ। ଆହା, ପତିତ ପାବନ ନାରାୟଣଙ୍କର ଆଜ୍ଞା ଦେଖନ୍ତୁ, ପୂଜା ପଣ୍ଡା ସାମନ୍ତ ମହାଭାଗ ସନ୍ନିଧିରେ ଭଗବାନଙ୍କ ସମୀପରେ ସେବା କରୁଛନ୍ତି। ଅବଶିଷ୍ଟ ପୁଷ୍ପ ମାଳ ଯାହା କିଛି ରହିଯାଇଥାଏ, ସେ ମାଳକୁ ଭଗବାନଙ୍କୁ ଅର୍ପଣ କରୁଛନ୍ତି ପତିତ ପାବନ ନାରାୟଣଙ୍କୁ। ଏବଂ ପରେ ପରେ କର୍ପୂର ଲାଗି କରିବେ। ହରି ହରି ବୋଲ। ଦେଖନ୍ତୁ କେତେ ହାତ ଉଠୁଛି, କେତେ ହାତ ଉଠି ଯାଉଛି ପ୍ରଭୁଙ୍କୁ ଦେଖିଦେଲେ। ମଣିମା, ଆମେ ଏତେ ଦୂରରୁ ଆସିଛୁ, ଆପଣଙ୍କୁ ଟିକେ ଦେଖିଦେଲେ ପେଟ ପୁରି ଯାଉଛି, ଆଉ କ'ଣ ଦରକାର, ଆଉ କ'ଣ ଦରକାର ପ୍ରଭୁ?
ତୁମ୍ଭେ ଯେବେ କୃପା କରିବ ମୋତେ ଥିବ ଆବୋରି।
ପ୍ରଭୁ ଆପଣ ମୋତେ ଯେତେବେଳେ କୃପା କରିକିରି ଆବୋରି ନେବେ,
କୃତାନ୍ତକ କିସ କରିବ ବୋଧ ଷଡ଼ଇରି।
ଆଉ କିଏ କ'ଣ କରିବ ମୋ ନାଥ, ଯଦି ଆପଣ ମୋତେ ରଖିବେ ଆଉ କିଏ କ'ଣ କରିବ?
ତେଣୁ ଭଗବାନ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି, ଶିବ କଥାକୁ ଶ୍ରବଣ କରୁଛନ୍ତି ଆଜି ଚନ୍ଦ୍ରବାସରେ, ସୋମବାରରେ। ଏବଂ ଯାହା କୁହାଗଲା ମନ୍ଦାର ଫୁଲରେ, ଯିଏ 1 ଲକ୍ଷ ମନ୍ଦାର ଫୁଲରେ ଜପ ପୂଜା କରିବ ଭଗବାନ ଶଙ୍କରଙ୍କର, ଶତ୍ରୁ ଦମନ ହେଇଯାଏ। ଆଉ 1 ଲକ୍ଷ କରବୀର ପୁଷ୍ପ, କରବୀର ଫୁଲ ଏକ ରହିଛି, ଯାହାକି ଲାଲ ଲାଲ ରଙ୍ଗର ଚମ୍ପା ପରି, ଯଦ୍ୟପି ଦେଖିବା ପାଇଁ ଚମ୍ପା ପରି ଲାଲ ରଙ୍ଗର କରବୀର ଫୁଲ, କରବୀର ପୁଷ୍ପ ବୋଲି ତାକୁ କୁହାଯାଇଥାଏ। ତେଣୁ ସେଇ କରବୀର ଫୁଲରେ ଯିଏ ପୂଜା କରନ୍ତି, ଦେଖିବେ ରୋଗର ଉଚ୍ଚାଟନ ହୋଇଥାଏ। ଏବଂ ବଧୁଲି ଫୁଲରେ ପୂଜା କଲେ ଆଭୂଷଣ ପ୍ରାପ୍ତି ହୋଇଥାଏ। ଜାଇ ଫୁଲରେ ଭଗବାନ ଶଙ୍କରଙ୍କୁ ପୂଜା କଲେ ମନୁଷ୍ୟ ନିଃସନ୍ଦେହରେ ବାହନ ପ୍ରାପ୍ତି ହୋଇଥାଏ। ଏବଂ ଅତସୀ ଫୁଲରେ ମହାଦେବଙ୍କୁ ପୂଜା କରୁଥିବା ବ୍ୟକ୍ତି ଭଗବାନ ବିଷ୍ଣୁଙ୍କର ପ୍ରିୟ ହୋଇଥାଏ। ଯଦି ଆପଣ ଚାହୁଁଛନ୍ତି, ଶିବ ବିଷ୍ଣୁ ଅଲଗା ନୁହନ୍ତି, ଶିବ ବିଷ୍ଣୁ ଏକ ଅଟନ୍ତି। ଏ ସ୍ୱରୂପ ଅଲଗା ଅଲଗା ହୋଇଥାଇପାରେ, କିନ୍ତୁ ଶିବ ବିଷ୍ଣୁ ଏକ ଅଟନ୍ତି। ଯାହାକି ଶିବ ମହାପୁରାଣରେ କୁହାଗଲା, ଯେଉଁ 1ରୁ 14 ମୁଖୀ ପର୍ଯ୍ୟନ୍ତ ଯେଉଁ ରୁଦ୍ରାକ୍ଷ, ଦଶମୁଖୀ ରୁଦ୍ରାକ୍ଷ ହେଉଛି ସାକ୍ଷାତ ବିଷ୍ଣୁଙ୍କର ସ୍ୱରୂପ, ସାକ୍ଷାତ ଭଗବାନ ବିଷ୍ଣୁଙ୍କର ସ୍ୱରୂପ। ଆଉ ଯିଏ ଭଗବାନ ବିଷ୍ଣୁଙ୍କର ଚରଣ କମଳକୁ ପ୍ରାପ୍ତ ହେବାକୁ ଚାହୁଁଥାଏ, ସେ ଯଦି ଅତସୀ ଫୁଲରେ ମହାଦେବଙ୍କୁ ପୂଜା କରିଥିବେ, ବ୍ୟକ୍ତି ଭଗବାନ ବିଷ୍ଣୁଙ୍କର ପ୍ରିୟ ହୋଇଥାଏ। ଭଗବାନ ବିଷ୍ଣୁଙ୍କୁ ପ୍ରିୟ, ବିଷ୍ଣୁଙ୍କର ପ୍ରିୟ ହେବାକୁ ଆପଣ ଚାହୁଁଛନ୍ତି, ଅତସୀ ପୁଷ୍ପରେ ଶିବଙ୍କୁ ପୂଜା କରିବେ। ଆଉ ବିନା ଶିବ ପୂଜାରେ କେହି ବିଷ୍ଣୁଙ୍କୁ ପ୍ରାପ୍ତ ହୋଇପାରିବେ ନାହିଁ। ଏହା ଧ୍ରୁବ ସତ୍ୟ, ଅକାଟ୍ୟ ବଚନ ଏହା ଶିବ ମହାପୁରାଣର। ଏବଂ ଶମୀପତ୍ରରେ ପୂଜା କରି ମନୁଷ୍ୟ ମୋକ୍ଷ ଲାଭ କରିଥାଏ। ଏବଂ ମଲ୍ଲିକା ଫୁଲ, ମଲ୍ଲିକା କହିଲେ ମଲ୍ଲି ଫୁଲ, ମଲ୍ଲି ଫୁଲରେ ଯଦି ଆପଣ ଭଗବାନ ଶଙ୍କରଙ୍କର ପୂଜା କରିବେ, ଭଗବାନ ଶିବ ଅତ୍ୟନ୍ତ ଶୁଭଲକ୍ଷଣା ପତ୍ନୀ ପ୍ରଦାନ କରିଥାନ୍ତି। କାରଣ ବିବାହରେ ଦେଖିବେ କିଛି ପୁରୁଷ ଅଛନ୍ତି ଯାହାଙ୍କର ବିବାହରେ ବିଳମ୍ବ ହେଉଥାଏ ଏବଂ ଅନେକ ବିବାହ ପାଇଁ ଅନେକ ପ୍ରସ୍ତାବ, ଅନେକ ଯୋଜନା କଲେଣି, ଚେଷ୍ଟା କଲେଣି, ପ୍ରଚେଷ୍ଟା କଲେଣି, କିନ୍ତୁ ସବୁ ଥାଇକିରି ମଧ୍ୟ ବିବାହ ତାଙ୍କର ହୋଇପାରୁନାହିଁ। ଯେତେ ଚେଷ୍ଟା କରୁଛନ୍ତି, ଶତ ଚେଷ୍ଟା କରି ବିଫଳ। ପରୀକ୍ଷା କରିକିରି ଦେଖନ୍ତୁ, ସୋମବାରରେ ଭଗବାନ ଶଙ୍କରଙ୍କୁ ସୁବାସିତ ସୁଗନ୍ଧିତ ସଜ ମଲ୍ଲି ଫୁଲ ଗଛରୁ ତୋଳିବେ, ନେଇକି ଅର୍ପଣ କରିବେ। ଆଉ 2 ଦିନ ପୂର୍ବରୁ ଆଣିଥିବା, ଆମେ ତାକୁ ଫ୍ରିଜ୍ ଭିତରେ ରଖିବା, ଶନିବାର ଆଣିବା, ସୋମବାର ତାକୁ ନେଇକି ଶିବ ମନ୍ଦିରକୁ ଯିବା, ସେମିତି ହେବନି। ପ୍ରତ୍ୟେକ କଥାର କର୍ମର ବିଧି ରହିଛି, ସେ ବିଧିକୁ ମାନିଲେ ଆମକୁ ଉପଯୁକ୍ତ ଫଳ ପ୍ରାପ୍ତି ହେବ। ତେଣୁ ସୋମବାରରେ ଦେଖନ୍ତୁ ପରୀକ୍ଷା କରିକିରି ମଲ୍ଲିକା ଫୁଲ ଭଗବାନ ଶଙ୍କରଙ୍କୁ ଯେତେବେଳେ ଆପଣ ଅର୍ପଣ କରିବେ, ଅତ୍ୟନ୍ତ ଶୁଭଲକ୍ଷଣା ପତ୍ନୀ ପ୍ରଦାନ କରିଥାନ୍ତି ଭଗବାନ ଶଙ୍କର। ଏମିତି ପରିସ୍ଥିତି କରିଦେବେ, କ'ଣ ଗୋଟେ ପ୍ରଭୁ ସଂଯୋଗ କରିଦେବେ, ସଙ୍ଗେ ସଙ୍ଗେ ତତ୍କ୍ଷଣ ବାହାଘର ହେଇଯିବ, ବିବାହ ହେଇଯିବ। ଶୁଭଲକ୍ଷଣା ପତ୍ନୀ ପ୍ରଦାନ କରନ୍ତି ଭଗବାନ ଶଙ୍କର ମଲ୍ଲି ଫୁଲରେ ଯିଏ ପୂଜା କରିଥାନ୍ତି। ତେଣୁ ଏତେ ମହିମା ରହିଛି ଶିବ ମହାପୁରାଣରେ, କେଉଁ ପୁଷ୍ପରେ ପୂଜା କଲେ ଭଗବାନ ଶଙ୍କର ପ୍ରସନ୍ନ ହୁଅନ୍ତି। ତେଣୁ ଜୁଇ ଫୁଲରେ ପୂଜା କଲେ କ'ଣ ହୁଏ ନା, ଘରେ କଦାପି ଅନ୍ନର ଅଭାବ ରହେ ନାହିଁ। ଘରେ ଅନ୍ନର ଅଭାବ କଦାପି ରହିବ ନାହିଁ। ଏବଂ କନିଅର ଫୁଲରେ ପୂଜା କଲେ କ'ଣ ହୁଏ ନା, ପ୍ରଚୁର ବସ୍ତ୍ର ପ୍ରାପ୍ତି ହୁଏ। ଶେଫାଳି ଫୁଲରେ ଶିବଙ୍କୁ ପୂଜା କଲେ କ'ଣ ହୁଏ? ମନ ନିର୍ମଳ ହୁଏ। 1 ଲକ୍ଷ ବିଲ୍ୱପତ୍ର ଅର୍ପଣ କଲେ ମନୁଷ୍ୟ ତାର ସମସ୍ତ କାମ୍ୟ ବସ୍ତୁ ଲାଭ କରିଥାଏ। ତେଣୁ ସିଂହଡ଼ା ହାର ଫୁଲରେ ପୂଜା କଲେ ସୁଖ ସମ୍ପତ୍ତି ବୃଦ୍ଧି ହୁଏ। ଋତୁ ଅନୁସାରେ ପ୍ରାପ୍ତ ହେଉଥିବା ଫୁଲ ଦେଖନ୍ତୁ, ଏଇ ଋତୁରେ କେଉଁ ଫୁଲ ପ୍ରାପ୍ତ ହେଉଛି ଦେଖନ୍ତୁ। ଅନେକ ବୋଲବମ୍ ଭକ୍ତ, ଯେଉଁ ବୋଲବମ୍ ଭାଇମାନେ ଆସିଥିଲେ, ତାଙ୍କର ଏକ ସମୂହ ସିଂହଦ୍ୱାର ସମ୍ମୁଖରେ ଦେଖନ୍ତୁ କିପରି ଭାବରେ ଦୁଇ ହାତକୁ ଆଜି ଉପରକୁ ଟେକି ଦେଇ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ନାଦରେ ଭଗବାନଙ୍କର ସେ ଅପୂର୍ବ ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦକୁ ପ୍ରବେଶ କରୁଛନ୍ତି ସିଂହଦ୍ୱାର ଗୁମୁଟ ମାର୍ଗ ଦେଇ। ତେଣୁ ଦର୍ଶନ କଲେ ଶିବଙ୍କୁ ପ୍ରାତଃକାଳରେ, ହରଙ୍କୁ ଦର୍ଶନ କରିଛନ୍ତି, ହରଙ୍କର ଆରାଧନା କରିଛନ୍ତି, କାରଣ ଆଜି ଯେହେତୁ ସୋମବାର, ହରିଙ୍କର ଦର୍ଶନ ନିମନ୍ତେ ଯାଉଛନ୍ତି। ତେଣୁ ଅନେକ କେଉଁ କେଉଁ ପୁଷ୍ପରେ କ'ଣ ଭାବ ରହିଛି ଇଏ ସମ୍ପର୍କରେ ଆପଣ ଶ୍ରବଣ କରୁଛନ୍ତି। ଦେଖନ୍ତୁ, ଭଗବାନ ଶଙ୍କରଙ୍କୁ ବିଭିନ୍ନ ଋତୁ ଅନୁସାରେ ଯିଏ ପୁଷ୍ପ ଅର୍ପଣ କରେ, ଶିବଙ୍କୁ ଯେତେବେଳେ ପୁଷ୍ପରେ ଯଦି ପୂଜା କରାଯାଏ, ତେବେ ସେ ନିଶ୍ଚିତ ରୂପରେ ମୋକ୍ଷ ପ୍ରଦାନ କରିଥାନ୍ତି ଭଗବାନ ଶଙ୍କର। ଆପଣଙ୍କର ଅନେକ ଶତ୍ରୁ ଅଛନ୍ତି, ଆପଣ କ'ଣ କରିବେ ନା, ରାଇ ଫୁଲ ଶତ୍ରୁଙ୍କ ପାଇଁ ମୃତ୍ୟୁପ୍ରଦ ହୋଇଥାଏ। ଶତ୍ରୁଙ୍କ ଭୟରୁ ଆପଣ ଘରୁ ବାହାରକୁ ବାହାରି ପାରୁନାହାନ୍ତି, ଏମିତି ଭୟ, ମାନେ ଶତ୍ରୁ ଜଗିଛନ୍ତି ଆପଣଙ୍କୁ, ଆପଣଙ୍କର କ୍ଷତି କରିବେ, ତେବେ ଭଗବାନ ଶଙ୍କରଙ୍କୁ ରାଇ ଫୁଲରେ ପୂଜା କରନ୍ତୁ। ଆଉ ପ୍ରତ୍ୟେକ ଫୁଲକୁ 1 ଲକ୍ଷ ସଂଖ୍ୟାରେ ଶିବଙ୍କୁ ଅର୍ପଣ କଲେ ଭଗବାନ ଶିବ ପ୍ରଚୁର ଫଳ ପ୍ରଦାନ କରନ୍ତି। ଯାହା ବି ସଂଖ୍ୟା ଏଠି କୁହାଯାଇଛି, ମୂଳ କଥା କ'ଣ କୁହାଗଲା ଆଜ୍ଞା? ନା ମୂଳ ହେଉଛି ଭକ୍ତି। ତାଙ୍କୁ ଆମେ କ'ଣ ଦେବା? ଯିଏ ଶ୍ମଶାନରେ ରୁହନ୍ତି, ଯେଉଁ ଭଗବାନ ଶଙ୍କର ବ୍ୟାଘ୍ର ଚର୍ମକୁ ଧାରଣ କରିଛନ୍ତି ନିଜ ଅଙ୍ଗରେ, ନାଗ ଯଜ୍ଞ ପବୀତ, ନାଗ ହେଉଛି ଯଜ୍ଞ ପବୀତ, ଦ୍ୱିତୀୟା ଜହ୍ନ ଲଲାଟରେ, ଆକା ମସ୍ତକରୁ ଗଙ୍ଗା, ଭାଲେ ବାଲ ବିଧୁର୍ଗଲେ ଚ ଗରଲಂ ୟସ୍ୟୋରସି ବ୍ୟାଲରାଟ ସୋୟಂ ଭୂତି ବିଭୂଷଣ ସୁରବରଃ ୟସ୍ୟାଙ୍କେ ଚ ବିଭାତି ଭୂଧର ସୁତା ଦେବାପଗାମସ୍ତକେ ଭାଲେ ବାଲ ବିଧୁର୍ଗଲେ ଚ ଗରଲಂ ୟସ୍ୟୋରସି ବ୍ୟାଲରାଟ ସୋୟଂ ଭୂତି ବିଭୂଷଣ ସୁରବରଃ ସର୍ବାଧିପ ସର୍ବଦା। ତେଣୁ ଭଗବାନ ଶଙ୍କରଙ୍କୁ ଯାହା ବି ଅର୍ପଣ କରିବା, ମୂଳ ହେଉଛି ଭକ୍ତି। 1 ଲକ୍ଷ ଫୁଲ ଥିବ, ମନ ଭିତରେ ଭକ୍ତି ନଥିବ, ସେଠି ଅହମ୍ଭାବ ଆସିଯିବ, ମୁଁ 1 ଲକ୍ଷ ଫୁଲ ଦେଇଛି ଆଜି ପ୍ରଭୁଙ୍କୁ, ସେ ସବୁ ଶୂନ୍ୟ ହେଇଯିବ ଆଜ୍ଞା, ସେ ଫଳରେ କୌଣସି ମୂଲ୍ୟ ରହିବ ନାହିଁ। ତେଣୁ ଏଠି ଶିବ ମହାପୁରାଣ କହୁଛନ୍ତି, ଏବଂ ଆଉ କ'ଣ କହୁଛନ୍ତି ଶିବ ମହାପୁରାଣ? ଚମ୍ପା ଆଉ କେତକୀକୁ ଛାଡ଼ି ଅନ୍ୟ ସମସ୍ତ ଫୁଲ ଶିବଙ୍କୁ ଦିଆଯାଇପାରିବ। ମନେ ରଖନ୍ତୁ, ସବୁ ଫୁଲ ଦେବେ। ଶିବ ମହାପୁରାଣ କହୁଛନ୍ତି ଚମ୍ପା ଆଉ କେତକୀ ଫୁଲ ଶିବଙ୍କୁ ଦେବେ ନାହିଁ। କେତକୀ ଫୁଲ ଗୋଟିଏ ଦିନ ଲାଗେ ବର୍ଷକ ଭିତରେ। ତେଣୁ ଏ ପ୍ରସଙ୍ଗ ତ ଆମେ ଶ୍ରବଣ କରିବା। ବର୍ତ୍ତମାନ ପୂଜାପଣ୍ଡା ସାମନ୍ତ ମହାଭାଗ ଆଳତି ନିମନ୍ତେ ପ୍ରସ୍ତୁତ ହେଲେଣି, ଆପଣ ଦେଖୁଛନ୍ତି, ଏବଂ ଆଳତି ଦର୍ଶନ ପାଇଁ ଅନେକ ଭିଡ଼ ମଧ୍ୟ ସିଂହଦ୍ୱାର ଗୁମୁଟରେ। ତେଣୁ ଆସନ୍ତୁ ସଙ୍ଗୀତର ଶ୍ରବଣ କରି ଭାବପୂର୍ଣ୍ଣ ଭଜନକୁ ଆଳତି ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ। ଅପୂର୍ବ ଅପୂର୍ବ ଦର୍ଶନ ଆଜ୍ଞା। କାହିଁକି ଅପୂର୍ବ ନା ଆଜି ଶ୍ରାବଣ ମାସର ସୋମବାର। ଶ୍ରାବଣ ମାସର ସୋମବାରରେ ପତିତ ପାବନ ନାରାୟଣଙ୍କର ଆଳତୀ ଦର୍ଶନ ଏବଂ ପତିତ ପାବନ ନାରାୟଣଙ୍କର ଆଳତୀ ଦର୍ଶନ, ସଙ୍ଗୀତର ଅପୂର୍ବ ନିନାଦ, ଭଜନକୁ, ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା ସହିତ ଆଳତୀ ଦର୍ଶନ ଏବଂ ପତିତ ପାବନ ନାରାୟଣଙ୍କର ଆଳତୀ ଦର୍ଶନ ପରେ ପରେ ତୀର୍ଥରାଜ ଭଗବାନଙ୍କର ଆଳତୀ ଦର୍ଶନ କରିବା ଆଜ୍ଞା। ଆଜି ଶ୍ରାବଣ ମାସର ସୋମବାରରେ ଆପଣମାନେ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି ତୀର୍ଥରାଜ ମହୋଦଧିଙ୍କର ସେଇ ସମୁଦ୍ର ବେଳାଭୂମିରୁ ସେଇ ଯେଉଁ ପୀଠ, ଯେଉଁ ପୀଠ ଉପରେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆଳତୀ କରାଯାଇଥାଏ, ସେଇ ଆଳତୀ ବର୍ତ୍ତମାନ ତୀର୍ଥରାଜ ଭଗବାନଙ୍କର ଆଳତୀ ଆମେ ଦର୍ଶନ କରିବା। ପୂଜା ଚାଲିଛି ବର୍ତ୍ତମାନ, ଆଚାର୍ଯ୍ୟ ବସିକିରି ପୂଜା କରୁଛନ୍ତି, ଏପଟେ ଭଗବାନଙ୍କର ନାମ ଉଚ୍ଚାରଣ ଚାଲିଛି। ଏବଂ କିପରି ନାମ ଉଚ୍ଚାରଣ ଚାଲିଛି ନା ମୁଖରେ ନାମ ଉଚ୍ଚାରଣ, ହାତରେ କରତାଳି। ଆଉ ଭକ୍ତମାନେ ମଧ୍ୟ ଦେଖନ୍ତୁ, କେହି କେହି ହାତକୁ ଯୋଡ଼ିକିରି, କେହି କେହି କରତାଳି ମଧ୍ୟ ଦେଉଛନ୍ତି। ସମସ୍ତଙ୍କର ଦୃଷ୍ଟି ରହିଛି କୁଆଡ଼େ? ସେଇ ପୂଜା ଉପରେ। ସନ୍ଧ୍ୟା ସମୟରେ ଆମେ ଯଦି ମନ୍ଦିରକୁ ଯିବା, ଭଗବାନଙ୍କର ସମୟରେ ଭଗବାନଙ୍କର ସେ ସ୍ଥାନରେ କିଛି ସମୟ ବସିବା, ଏକ ସକାରାତ୍ମକ ଉର୍ଜା ବା ସକାରାତ୍ମକ ଶକ୍ତି ଆମ ଶରୀର ଭିତରକୁ, ଭଗବାନଙ୍କର ବିଭୂତି ଯାହାକୁ କୁହାଯାଏ, ଭଗବାନଙ୍କର ବିଭୂତି ଆମ ଭିତରକୁ ପ୍ରବେଶ କରିବ। ନକାରାତ୍ମକ ଉର୍ଜା ଗୁଡ଼ିକ ଯେଉଁ ରହିଛି ସେଗୁଡ଼ିକୁ ସବୁ ଛାଡ଼ିକିରି ଯିବେ। ତେଣୁ ଆମେ ଦୁଃଖ ଭିତରେ ଅଛେ, କଷ୍ଟ ଭିତରେ ଅଛେ, କ୍ଲେଶ ଭିତରେ ଅଛେ, ସେଥିରୁ କିପରି ମୁକ୍ତି ପାଇବା ନା ଭଗବାନଙ୍କର ଆଳତୀ ଦର୍ଶନ, ତୀର୍ଥରାଜ ଭଗବାନଙ୍କର ଆଳତୀ ଦର୍ଶନ ବର୍ତ୍ତମାନ କରିବା। ପତିତ ପାବନ ନାରାୟଣଙ୍କର ଆଳତୀ ଆମେ ଦର୍ଶନ କରୁଥିଲେ। ଏ କ୍ଷେତ୍ର ଏତେ ମହିମାମୟ କ୍ଷେତ୍ର, ତେଣୁ ଏଠି ସବୁ ସ୍ଥାନରେ ତୀର୍ଥ କ'ଣ ନା ପ୍ରତ୍ୟେକ ସ୍ଥାନରେ ତୀର୍ଥ ହେଉଛନ୍ତି, କେଉଁଠି ନଦୀ ଥିବେ, କେଉଁଠି ପୁଷ୍କରିଣୀ ଥିବେ, କିନ୍ତୁ ଏଠି ହେଉଛନ୍ତି ସମୁଦ୍ର। ସମୁଦ୍ର ହେଉଛନ୍ତି ଏଠି ତୀର୍ଥ। ତୀର୍ଥରାଜ ମହୋଦଧି ସର୍ବେଷାಂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ଚୈବ କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ତେଣୁ ପୁରୁଷୋତ୍ତମ କ୍ଷେତ୍ରର ତୀର୍ଥ ଏବଂ ଦଶ ଯୋଜନ ବିସ୍ତୀର୍ଣ୍ଣଂ ପଞ୍ଚ ଯୋଜନ ମାୟତಂ ନାନା ଆଶ୍ଚର୍ଯ୍ୟ ସମାଯୁକ୍ତଂ କ୍ଷେତ୍ରଂ ପରମ ଦୁର୍ଲଭମ। ଇଏ ପରମ ଦୁର୍ଲଭ କ୍ଷେତ୍ରରେ ଏଠି ତୀର୍ଥରାଜ ହେଉଛନ୍ତି ଭଗବାନ ତୀର୍ଥରାଜ ମହୋଦଧି।
ଆମେ ଦର୍ଶନ କରିବା ତୀର୍ଥରାଜ ଭଗବାନଙ୍କର ଆଳତୀ। ତେଣୁ ଇଏ କ୍ଷେତ୍ର ଆଜ୍ଞା କ'ଣ କହିଲେ, ଆପଣ ବୃନ୍ଦାବନ ଯାଉଛନ୍ତି, ଅଯୋଧ୍ୟା ଯାଉଛନ୍ତି, କାଶୀ ଯାଉଛନ୍ତି, କେତେ ତୀର୍ଥ ଅଛି, ଆମେ ସବୁ ତୀର୍ଥକୁ ଯାଇଥାଉ। ଆଉ ତୀର୍ଥ କରିବା ଦ୍ୱାରା ମଧ୍ୟ ମନୁଷ୍ୟର କଲ୍ୟାଣ ହୋଇଥାଏ। ଏବଂ ଇଏ ଯେଉଁ କ୍ଷେତ୍ର, ଇଏ ଯେଉଁ ତୀର୍ଥ ମହାପ୍ରଭୁ ଜଗନ୍ନାଥଙ୍କର, ଇଏ କ୍ଷେତ୍ର କ'ଣ କହିଲେ? ଇଏ କ୍ଷେତ୍ର ପୁରୁଷ ଉତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଇଏ ନିତ୍ୟ ବୃନ୍ଦାବନ, ଇଏ ହେଲା ନିତ୍ୟ ବୃନ୍ଦାବନ। ଏବଂ ଇଏ କ୍ଷେତ୍ର ଆପଣ ଦେଖିବେ ଯେ ଏ କ୍ଷେତ୍ରର ଅନ୍ୟ ନାମ ହେଉଛି ଶଙ୍ଖ କ୍ଷେତ୍ର। ଆଉ ଏହାର ଭୌଗୋଳିକ ଅବସ୍ଥିତି ଯଦି ଆପଣ ଦେଖିବେ, ଭୌଗୋଳିକ ଅବସ୍ଥିତି ଏବଂ ଆକାରକୁ ଯଦି ଲକ୍ଷ୍ୟ କରାଯାଏ, ଜଣାଯାଏ ଯେ ଏ କ୍ଷେତ୍ରଟି ଆଜ୍ଞା ଗୋଟେ ଶଙ୍ଖର ଆକାରର। ପବିତ୍ର ଶଙ୍ଖ କ୍ଷେତ୍ରର ପଶ୍ଚିମ ଭାଗରେ ଶ୍ରୀ ଲୋକନାଥ ମହାପ୍ରଭୁ ରହିଲେ, ପୂର୍ବ ଭାଗରେ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ ରହିଲେ, ଆଉ ଏହାର ନାଭି ଦେଶରେ ଏ କ୍ଷେତ୍ରର ରୋହିଣୀ କୁଣ୍ଡ, କଳ୍ପବଟ ଏବଂ ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି। ଦେଖନ୍ତୁ, ଘଣ୍ଟ ଧରିଲେଣି। ଘଣ୍ଟ ଧରିବାର ଇଏ ସଂକେତ ତୀର୍ଥରାଜ ଭଗବାନଙ୍କର ଆଳତିର ଅୟମାରମ୍ଭ ହେବ। ଆଚାର୍ଯ୍ୟ ବସିକିରି ବର୍ତ୍ତମାନ ପୂଜା କରୁଥିଲେ। ବର୍ତ୍ତମାନ ଆଳତି ଦାନିକୁ ସମୀପକୁ ଆଣି, ପାଖକୁ ଆଣି ଗନ୍ଧଲେପନ କଲେ। ଚନ୍ଦନ, ଗନ୍ଧ କହିଲେ ଚନ୍ଦନ। ଚନ୍ଦନକୁ ଯେତେବେଳେ ଲେପନ କରିଛନ୍ତି, ତାପରେ ପରେ ପୁଷ୍ପମାଳାଟିଏ ସେଥିରେ ପ୍ରଦାନ କଲେ। ସମୁଦ୍ରଙ୍କୁ ଆଳତି କରିବେ, ତୀର୍ଥରାଜ ଭଗବାନଙ୍କୁ ଆଳତି କରିବେ, କାରଣ ସବୁ ତୀର୍ଥ ସମୁଦ୍ରଙ୍କ ଭିତରେ। ଆଳତିରେ ଅଗ୍ନି ସଂଯୋଗ ହେବା ମାତ୍ରେ ଘଣ୍ଟ ନାଦ ଆରମ୍ଭ ହୋଇଯିବ। ଘଣ୍ଟ ଧରିକିରି ଦେଖନ୍ତୁ, ଆରମ୍ଭ ହୋଇଗଲା ଘଣ୍ଟନାଦ। ତେଣୁ ଗୋଟିଏ ତାଳରେ ଘଣ୍ଟ ବାଜିବାକୁ ଲାଗିଲା, ଚାରୋଟି ଘଣ୍ଟ। ସତେ ଯେପରି ଧର୍ମ, ଅର୍ଥ, କାମ ମୁଖ୍ୟ। ବେଦ ମଧ୍ୟ ଆପଣ ଦେଖିବେ ଚାରି ଆମର, ଋକ୍, ଯଜୁ, ସାମ, ଅଥର୍ବ, ଏବଂ ଧାମ ମଧ୍ୟ ଆମର ଦେଖିବେ ଚାରି। ତେଣୁ ଏ ଚାରି ଦ୍ୱାର ଜଗନ୍ନାଥ ମନ୍ଦିରରେ ଚାରୋଟି ହେଲା ଦ୍ୱାର। ତେଣୁ ଏହିପରି ଭାବରେ ଚାରୋଟି ଘଣ୍ଟ ବାଜୁଛନ୍ତି ଏବଂ ଆଳତି ଦାନିରେ ବର୍ତ୍ତମାନ ଅଗ୍ନି ସଂଯୋଗ କରିବେ, କାରଣ ଯେଉଁ କର୍ପୂର ମଧ୍ୟ ରହିଥାଏ, ସେ କର୍ପୂରକୁ ବର୍ତ୍ତମାନ ଚୂର୍ଣ୍ଣ କରି ସେ ଆଳତି ଦାନିରେ ପକେଇଲେ ବଳିତା ଉପରେ। ଦେଖନ୍ତୁ, ଆଳତି ସମ୍ପୂର୍ଣ୍ଣ ରୂପରେ ଆଳତି ଦାନିଟି ପ୍ରସ୍ତୁତ। ଏବଂ ଆରପଟକୁ ଯାଇକିରି ଯେଉଁ ଅଖଣ୍ଡ ଦୀପ, ଅଖଣ୍ଡ ଜ୍ୟୋତି ରହିଥାଏ, ସେ ଦୀପରୁ ଅଗ୍ନିକୁ ଆଣି ବର୍ତ୍ତମାନ ଆଳତି ଦାନିରେ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆହା କି ଦିବ୍ୟ! ଆଜି ସୋମବାରରେ ଦେଖନ୍ତୁ ଆଳତି ଦାନିଟି କିପରି ସଜାଯାଇଛି ଆପଣ ଦେଖନ୍ତୁ। ପଦ୍ମ ଫୁଲ ମଧ୍ୟ ରହିଛି ଏବଂ କେତେ ଇଏ ଭବ୍ୟ ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ଦୃଶ୍ୟ ଆଖି ଦେଖିବା ଦ୍ୱାରା ଆମ ମନ ଭିତରେ ଯେତେକ ମଇଳା ଥାଏ ସେସବୁ ଦୂରେଇ ଯାଇଥାଏ, ମନ ନିର୍ମଳ ହୋଇଯାଇଥାଏ ଯାହାକୁ କୁହାଯାଏ। ଆଉ ମନ ନିର୍ମଳ ହେଲେ ଆମକୁ କ'ଣ ପ୍ରାପ୍ତ ହେଇଥାଏ? ଭଗବାନ କହୁଛନ୍ତି, ନିର୍ମଳ ମନ ଜନ ସୋ ମୋହି ପାବା। ଯାହାର ମନ ନିର୍ମଳ ସିଏ ହିଁ ମୋତେ ପାଇପାରିବ। ମୋହି କପଟ ଛଳ ଛିଦ୍ର ନ ଭାବା। ମନ ଯାହାର ନିର୍ମଳ ସିଏ ହିଁ ଭଗବାନଙ୍କୁ ପାଇବ। ଭଗବାନ ନିଜେ କହୁଛନ୍ତି, ଭଗବାନ କହୁଛନ୍ତି ମୋହି କପଟ ଛଳ ଛିଦ୍ର ନ ଭାବା। ମୋତେ କପଟି ବ୍ୟକ୍ତି, ଛଳ କରୁଥିବା ବ୍ୟକ୍ତି, ଛିଦ୍ର କରୁଥିବା ବ୍ୟକ୍ତି ମୋତେ କଦାପି ପାଇପାରିବ ନାହିଁ। ମୋତେ କିଏ ପ୍ରାପ୍ତ ହୋଇପାରିବ ନା ଯାହାର ମନ ନିର୍ମଳ। ଆଉ ମନ ନିର୍ମଳ କେମିତି ହେବ? ଏଇ ଦିବ୍ୟ ଆଧ୍ୟାତ୍ମିକ ଦିବ୍ୟ ବସ୍ତୁ ଭିତରେ ଆମେ ଯଦି ରହିବା, ଆଧ୍ୟାତ୍ମିକ କଥାକୁ ଶ୍ରବଣ କରିବା, ଭଗବାନଙ୍କର ଦର୍ଶନ କରିବା, ଆଳତି ଦର୍ଶନ କରିବା, ମନ ନିର୍ମଳ ହେବ, ମାନସିକ ଶାନ୍ତି ଆମକୁ ପ୍ରାପ୍ତ ହେବ। ତେଣୁ ହସ୍ତକୁ ପ୍ରକ୍ଷାଳନ କଲେ, ହାତକୁ ଧୋଇଲେ। କାହିଁକି ନା ଦେବତାଙ୍କର ପୂଜାରେ ଯେଉଁ ଦ୍ରବ୍ୟ ବ୍ୟବହାର କରାଯିବ, ଆଉ ଯେହେତୁ ଆଳତି ଦାନିକୁ ସେ ଧରିକିରି ଆଳତି କରିବେ, କାଳେ କେଉଁଠି ଟିକେ ଭୁଲରେ ହାତ ବାଜି ଯାଇଥିବ, ଉଚ୍ଚିଷ୍ଟ ହୋଇଥିବ ସେ ହାତ। ତେଣୁ ଇଏ ହେଉଛି ପୂଜାର ବିଧାନ। ହସ୍ତକୁ ପ୍ରକ୍ଷାଳନ କଲେ ଏବଂ ହସ୍ତ ଧୌତ ପୂର୍ବକ ସଂସ୍କାର କଲେ ଆଳତି ଦାନିକୁ। ଦେଖନ୍ତୁ, ଆଳତି ଦାନିକୁ ବର୍ତ୍ତମାନ ଧରିବେ। ହରି ହରି ବୋଲ, ହରି ହରି ବୋଲ, ବୋଲ ତୀର୍ଥରାଜ ଭଗବାନ କି ଜୟ ହୋ। ତୀର୍ଥରାଜ ମହୋଦଧିଙ୍କର ଆଳତି ଆରମ୍ଭ ହୋଇଗଲା। ସମୁଦ୍ର କୂଳରେ ତୀର୍ଥରାଜ ଭଗବାନଙ୍କର ସନ୍ନିଧିରେ ଯେଉଁ ଭକ୍ତମାନେ ରହିଛନ୍ତି, ଜୟ ଜୟ ଜଗନ୍ନାଥ ନାଦରେ, ହରିବୋଲ ହୁଳହୁଳି ନାଦରେ କମ୍ପମାନ ହେବାକୁ ଲାଗିଲାଣି ଆଜ୍ଞା ଦେଖନ୍ତୁ। ଏବଂ ଅପୂର୍ବ ଦୃଶ୍ୟ। ଓମ୍ ଭବାୟ ଜଳମୂର୍ତ୍ତୟ ନମଃ। ଜଳ ଯେଉଁ ତୀର୍ଥରାଜ ଭଗବାନଙ୍କ ଭିତରେ ସକଳ ତୀର୍ଥ ରହିଲେ, ସବୁ ତୀର୍ଥ, କାରଣ ସବୁ ନଦୀମାନେ ଅନ୍ତତଃ ଯାଇକରି କେଉଁଠି ମିଶନ୍ତି? ଗଙ୍ଗା ଆସିଲେ ହିମାଳୟରୁ, ଗଙ୍ଗା ବାହାରିକିରି ଆସିକିରି କେଉଁଠି ମିଶିଛନ୍ତି? ସମୁଦ୍ରରେ। ଯମୁନା କେଉଁଠି ମିଶିଛନ୍ତି? ସମୁଦ୍ରରେ। ତେଣୁ ଯେତେ ପବିତ୍ର ନଦୀ ସବୁ ମିଶିଛନ୍ତି ସମୁଦ୍ରରେ। ସବୁ ଏଇ ତୀର୍ଥରାଜ ମହୋଦଧିଙ୍କର ଭିତରେ ସମସ୍ତ ତୀର୍ଥ, ସମସ୍ତ ପବିତ୍ର ତୀର୍ଥ। ତେଣୁ ତୀର୍ଥରାଜ ମହୋଦଧିଙ୍କ ଆଳତି କରାଗଲେ ସବୁ ତୀର୍ଥଙ୍କର ଆଳତି ହେଲା। ଏବଂ ଯେଉଁମାନେ ତୀର୍ଥରାଜ ମହୋଦଧିଙ୍କର ଆଳତି ଦର୍ଶନ କରନ୍ତି, ସେମାନେ ସମସ୍ତ ତୀର୍ଥର ଆଳତି ଦର୍ଶନର ଫଳକୁ ପ୍ରାପ୍ତ ହୋଇଥାନ୍ତି। ତେଣୁ ଇଏ ହେଉଛି ମହିମା, ଇଏ ହେଉଛି ବିଧି। ଏବଂ ଏଇ ଆଳତି ଦର୍ଶନର ସୌଭାଗ୍ୟକୁ ଯେତେବେଳେ ଆଜି ଭକ୍ତମାନେ ପ୍ରତ୍ୟକ୍ଷ ରୂପରେ ପ୍ରାପ୍ତ ହୋଇଛନ୍ତି ଆଜ୍ଞା ଦେଖନ୍ତୁ, ଅତି ଆନନ୍ଦର ସହିତ ଆନନ୍ଦିତ ହୋଇ ଆଳତି ଦର୍ଶନ କରୁଛନ୍ତି। ଏବଂ ଘରେ ରହିକରି ମଧ୍ୟ ମୋର ବାପା ମା ଭାଇ ଭଉଣୀମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମଧ୍ୟ ତୀର୍ଥରାଜ ମହୋଦଧିଙ୍କର ଆଳତି ଦର୍ଶନ କରୁଛନ୍ତି। ତେଣୁ ଏଠି ଇଏ କ୍ଷେତ୍ର ଏତେ ଦୁର୍ଲଭ କ୍ଷେତ୍ର। ତେଣୁ ଇଏ କ୍ଷେତ୍ର ହେଉଛି କ'ଣ? ନିତ୍ୟ ବୃନ୍ଦାବନ। ଏଠି ସବୁ ତୀର୍ଥ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜୟ କରି ସବୁ ତୀର୍ଥକୁ ଭଗବାନ ଧରିଛନ୍ତି, ସାଙ୍ଗରେ ଧରି ଏଠି ବିଜୟ କରିଛନ୍ତି, ବିରାଜମାନ କରିଛନ୍ତି। ଏବଂ ଏ ଯେଉଁ ଅପୂର୍ବ କ୍ଷେତ୍ର, ଏ କ୍ଷେତ୍ରରେ ତୀର୍ଥରାଜ ଭଗବାନଙ୍କର ଭକ୍ତମାନେ ଆସିକରି ଦର୍ଶନ କରିଥାନ୍ତି, ବୁଡ଼ ପକେଇଥାନ୍ତି ସମୁଦ୍ରରେ, ମହୋଦଧିରେ। ଏବଂ ସମୁଦ୍ରକୁ ଏଠି କାହିଁକି ଆଳତି କରାଗଲା ନା, ସମୁଦ୍ର ଭିତରେ ରହିଲେ ସବୁ ପବିତ୍ର ନଦୀ, ପବିତ୍ର ତୀର୍ଥ, ସେଥିପାଇଁ ତୀର୍ଥରାଜଙ୍କୁ ଆଳତି କରାଗଲା। କାରଣ ଇଏ ମଧ୍ୟ ଦେବତା, ସର୍ବଦେବମୟ ସର୍ବତୀର୍ଥମୟ ହେଉଛନ୍ତି ତୀର୍ଥରାଜ। ଏବଂ ଭଗବାନଙ୍କର ହେଉଛନ୍ତି ଶ୍ୱଶୁରାଳୟ, ମହାଲକ୍ଷ୍ମୀଙ୍କର ପିତ୍ରାଳୟ ବୋଲି ମଧ୍ୟ କୁହାଯାଏ ବରୁଣ ରାଜା। ଏବଂ ଆଉ ଗୋଟିଏ କଥା, ଜଳକୁ ଆମେ ସାଧାରଣତଃ ଆମର ଶାସ୍ତ୍ରରେ କୁହାଗଲା ଆପହ ନାରାୟଣ ସ୍ମୃତଃ। ଜଳ ହେଉଛନ୍ତି କିଏ ନା ଜଳ ହେଉଛନ୍ତି ସାକ୍ଷାତ ନାରାୟଣ। ଏବଂ ଆହୁରି ମଧ୍ୟ କ'ଣ କୁହାଗଲା ନା ଓମ ଭବାୟ ଜଳମୂର୍ତ୍ତୟ ନମଃ। ଭଗବାନ ଶଙ୍କର ହେଉଛନ୍ତି ସାକ୍ଷାତ ଜଳତତ୍ତ୍ୱ। ଜଳ ରୂପରେ ମଧ୍ୟ ଶିବଙ୍କର ପୂଜା କରାଯାଏ, ଶିବଙ୍କୁ ଜଳ ଲାଗି କରାଯାଏ। ତେଣୁ ସମୁଦ୍ରଙ୍କର ଆଳତି କରାଗଲା। ଏବଂ ଏଇ ସମୁଦ୍ରରେ କ୍ଷୀର ସାଗରରେ ଶୟନ କରିଛନ୍ତି ଭଗବାନ ବିଷ୍ଣୁ ଅନନ୍ତ ଶେଷନାଗ ଉପରେ। ତେଣୁ ଭଗବାନ ଶୟନ କରିଛନ୍ତି ପଦ୍ମନାଭ ଅନନ୍ତ ଶେଷନାଗ ଉପରେ ଭଗବାନ ଶୟନ କରିଛନ୍ତି ସମୁଦ୍ର ଭିତରେ। ତେଣୁ ମଧ୍ୟ ଆଳତି କରାଯାଉଛି ସମୁଦ୍ରକୁ। ଅତ୍ୟନ୍ତ ପବିତ୍ର ଆଉ ସକଳ ଲୋକକୁ ମୁକ୍ତି ପ୍ରଦାନ କରୁଥିବା ତୀର୍ଥରାଜ ଭଗବାନଙ୍କର ଆଳତି ଯେଉଁମାନେ ଦର୍ଶନ କରନ୍ତି, ସେମାନଙ୍କର ଅନେକ ବାଧାବିଘ୍ନ ଦୂର ହୋଇଥାଏ ଏବଂ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ତୀର୍ଥରାଜଙ୍କର ଆଳତି ଆପଣ ଦର୍ଶନ କରୁଛନ୍ତି, ଯଦି ଆପଣଙ୍କର ଉଦ୍ଦେଶ୍ୟ ମହତ ଥାଏ, ମନ ଭିତରେ ଚିନ୍ତା କରିଛନ୍ତି ଯେ ପ୍ରଭୁ ଏଇ ମହତ କାର୍ଯ୍ୟଟି ମୋର କେମିତି ଅବିଳମ୍ବେ ପୂର୍ଣ୍ଣ ହେଉ ପ୍ରଭୁ, ଆପଣଙ୍କର ଆଜ୍ଞାରେ, ଆପଣଙ୍କ ଇଚ୍ଛାରେ ପ୍ରଭୁ, ନିଶ୍ଚିତ ଭାବରେ ସେ କାର୍ଯ୍ୟରେ ଆପଣ ସିଦ୍ଧ ହେବେ, ସଫଳ ହେବେ। ତେଣୁ ତୀର୍ଥରାଜ ଭଗବାନଙ୍କର ଆଳତି ଦର୍ଶନ ଏବଂ ତୀର୍ଥରାଜ ମହୋଦଧିରେ ସ୍ନାନ ଏହା ସମସ୍ତଙ୍କୁ ପ୍ରାପ୍ତ ହୋଇନଥାଏ, ଏହା ଅତ୍ୟନ୍ତ ଦୁର୍ଲଭ। କିନ୍ତୁ ଇଏ ଦୁର୍ଲଭ କଥା, ଇଏ ଦୁର୍ଲଭ ଦୃଶ୍ୟ ଆଜି ଆମ ପାଇଁ ସୁଲଭ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ। ଜୟ ଜଗନ୍ନାଥ ଟିଭିରେ ଆମେ ଦେଖିପାରୁଛେ ତୀର୍ଥରାଜ ମହୋଦଧିଙ୍କର ଆଳତି, ଅନେକ କଥା। ତେଣୁ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଓ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ମହାପ୍ରଭୁଙ୍କର ଘରେ ବସି ବର୍ଷ ସାରା ସମସ୍ତ ଦିବ୍ୟ ଲୀଳାକୁ ଦର୍ଶନ ସହିତ ପତିତ ପାବନ ନାରାୟଣଙ୍କର ପ୍ରତ୍ୟେକ ଦିନ ଦର୍ଶନ। ତେଣୁ ଘର ବୈକୁଣ୍ଠ ହେଇଯିବ, ଘର ଆନନ୍ଦ ହେଇଯିବ, ଆନନ୍ଦମୟ ପରିବେଶ ଘରେ ସେତେବେଳେ ଯେତେବେଳେ ପ୍ରଭୁଙ୍କର କଥା ଆମେ ଶୁଣୁଥିବା, ପ୍ରଭୁଙ୍କ ମୁଖକୁ ଆମେ ଦେଖୁଥିବା।
ଆଜି ସୁନ୍ଦର ଭାବରେ ଦେଖୁଛନ୍ତି ଆପଣ, ତୀର୍ଥରାଜ ମହୋଦଧିଙ୍କ କୂଳରେ ଅନେକ ଭକ୍ତମାନଙ୍କର ଭିଡ଼ ସମାଗମ। କ'ଣ ପାଇଁ ନା ସମୁଦ୍ର ଆଳତୀ ଦେଖିବେ, ତୀର୍ଥରାଜ ଭଗବାନଙ୍କର ଆଳତୀ ଦେଖିବେ। ଘଣ୍ଟ ବାଜୁଛି, ବୈଦିକ ବିଦ୍ୱାନମାନେ ବେଦୋକ୍ତ ମନ୍ତ୍ରକୁ ପାଠ କରୁଛନ୍ତି ଏବଂ ଆଳତୀ ତୀର୍ଥରାଜ ମହୋଦଧିଙ୍କର ସୁନ୍ଦର ଭାବରେ ଚାଲିଛି। ଏବଂ ଆଳତୀ ଦର୍ଶନରେ ଗୋଟିଏ କଥା ଆପଣ ଦେଖିବେ, ଆଳତୀ ଦର୍ଶନରେ ମନର ମଇଳା ଧୋଇ ହୋଇଯାଇଥାଏ। ଆଳତୀ ଦର୍ଶନରେ ମନ ନିର୍ମଳ ହୋଇଥାଏ, ପବିତ୍ର ହୋଇଯାଇଥାଏ ସେ ମନ। ଆଉ ମନ ନିର୍ମଳ ପବିତ୍ର ହେବା ଦ୍ୱାରା ଭଗବତ ଦର୍ଶନ ପ୍ରାପ୍ତ ହୋଇଥାଏ, ଭଗବତ ସାନ୍ନିଧ୍ୟ ପ୍ରାପ୍ତ ହୋଇଥାଏ ଜୀବ। ତେଣୁ ତୀର୍ଥରାଜ ଭଗବାନଙ୍କର ଆଳତୀ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏବଂ ଯେଉଁ ଆଳତୀ ଦେଖନ୍ତୁ, ସେ ଆଳତୀ ବର୍ତ୍ତମାନ ସମ୍ପନ୍ନ ହେଲେ ଏବଂ ଆଳତୀ ପୀଠ ଉପରେ ରଖିଲେ ଆଚାର୍ଯ୍ୟ, ପ୍ରଣାମ କରିଦେଲେ, ସମସ୍ତେ ପ୍ରଣାମ କଲେ। ଇଏ ହେଉଛି ଆମ ସନାତନ ଧର୍ମର ମହାନତା। ଏ ସୁନ୍ଦର ବିଧାନ କହିଲେ। ଘଣ୍ଟ ବାଜୁଛି ବର୍ତ୍ତମାନ, ଘଣ୍ଟ ନାଦ ବନ୍ଦ ହେଇଯିବ। ଦେଖନ୍ତୁ, ଘଣ୍ଟ ବାଜୁଥିଲା ଏଇ ଯାବତ, ବର୍ତ୍ତମାନ ଘଣ୍ଟ ବନ୍ଦ ହେଇଯିବ, କାରଣ ଆଳତୀ ସରିଲା। ଦେଖନ୍ତୁ, ଯେତେବେଳେ ଶଙ୍ଖ ଜଳ ସମସ୍ତଙ୍କ ମସ୍ତକ ଉପରେ ଛିଞ୍ଚାଗଲା, ସେ ସମୟରେ ଆଳତୀ ଘଣ୍ଟନାଦ ବନ୍ଦ ହେଲା। ଘଣ୍ଟ ଯେଉଁ ସ୍ଥାନରେ ଥିଲେ ସେଇ ସ୍ଥାନରେ ଘଣ୍ଟ ରଖିଲେ ଏବଂ ଗୋଟେ ଢାଳଟିଏ ପାତ୍ରଟିକୁ ଧରିଲେ। ଜଣେ ଆଚାର୍ଯ୍ୟ ପୁଷ୍ପ ଦ୍ୱାରା ଦେବତାଙ୍କର ଅଭିବନ୍ଦନ କରୁଛନ୍ତି ଏବଂ ସେ ଯେଉଁ ଆଳତୀ ପୀଠ ଉପରେ ରହିକିରି କରୁଥିଲେ, ସେ ଆଳତୀକୁ ବର୍ତ୍ତମାନ ଧରି ତୀର୍ଥରାଜ ମହୋଦଧିଙ୍କର ସମୀପକୁ ଯିବେ। ଆଉ ସେ ସମୀପକୁ ଯାଇ ତୀର୍ଥରାଜ ଭଗବାନଙ୍କୁ ଅର୍ପଣ କରିବେ। ସମସ୍ତ ଦେବ ନୀଳଚକ୍ରଙ୍କୁ ମଧ୍ୟ ବୁଲିକିରି ନୀଳଚକ୍ରଙ୍କୁ ଟିକେ ସେ ଆଳତି ଟିକେ ମଧ୍ୟ ଦେଖେଇବେ। ତେଣୁ ଯେତେ ପୂଜା କଲେ ମଧ୍ୟ ଆମେ ଶେଷରେ କ'ଣ କହିଥାଉ? ନ ଜାଣ ଏହି ମନ୍ତ୍ର, ନ ଜାଣ ତନ୍ତ୍ର, ନ ଜାଣେ ପୂଜା ବିଧାନ, ନ ଜାଣେ ଆହ୍ୱାନ, ନ ଜାଣ ଧ୍ୟାନ, ମୁଦ୍ରା ବିଧି ପ୍ରକରଣ। ମୁଁ ପୂଜା ଜାଣିନି ପ୍ରଭୁ, ମନ୍ତ୍ରହୀନମ, ନ ଜାଣଇ ମନ୍ତ୍ର, ନ ଜାଣଇ ତନ୍ତ୍ର, ମନ୍ତ୍ରହୀନମ କ୍ରିୟାହୀନମ ଭକ୍ତିହୀନମ ସୁରେଶ୍ୱର, ନ ଜାଣେ ଆହ୍ୱାନ, ନ ଜାଣ ଧ୍ୟାନ, ମୁଦ୍ରା ବିଧି ପ୍ରକରଣ। ମୁଦ୍ରା ମଧ୍ୟ ଜାଣିନି ମୁଁ, ଆପଣଙ୍କୁ ଆବାହନ କରିବା ମଧ୍ୟ ମୁଁ ଜାଣିନି, ମୁଁ ଧ୍ୟାନ ମଧ୍ୟ ଜାଣିନାହିଁ। ପୂଜା ଶେଷରେ ଆମେ ଯେତେ ପୂଜା କଲେ ମଧ୍ୟ ଦେଖିବ, ପଣ୍ଡିତେ, ପୂଜକ ମହାଶୟ, ବିପ୍ରମାନେ କ'ଣ କହିଥାନ୍ତି? ମନ୍ତ୍ରହୀନମ କ୍ରିୟାହୀନମ ଭକ୍ତିହୀନମ, କିଛି ନାହିଁ ପ୍ରଭୁ, ଆମେ ଶୂନ୍ୟ। ନ ଜାଣେ ଅର୍ଚ୍ଚନା, ନ ଜାଣେ ବନ୍ଦନା। ଭାବର ସହିତ ଭକ୍ତମାନେ ଆଜି ଦେଖନ୍ତୁ ଛିଡ଼ା ହେଇଛନ୍ତି, ଆଳତୀକୁ ପ୍ରାପ୍ତି ହେବେ। ଜୟ ଜୟ ଜଗନ୍ନାଥ ନାଦରେ ପ୍ରକମ୍ପିତ ହେଉଛି ତୀର୍ଥରାଜ ମହୋଦଧିଙ୍କର କୂଳ। ଆବାଳ ବୃଦ୍ଧ ବନିତା ଆଳତୀ ଦର୍ଶନ କରୁଥିଲେ। ସେ ଆଳତୀକୁ, ମଙ୍ଗଳମୟ ଆଳତୀକୁ ଆଘ୍ରାଣ କରିବା ପାଇଁ ପ୍ରତୀକ୍ଷା କରିଛନ୍ତି। ଆଘ୍ରାଣ ମୁକ୍ତି ଦହତ ସ୍ୟାତ ନିତ୍ୟମ। ସେଇ ଦିବ୍ୟ ଆଳତୀ, ପବିତ୍ର ଆଳତୀକୁ ପ୍ରାପ୍ତ ହେବେ ଆବାଳ ବୃଦ୍ଧ ବନିତା। କୁନି କୁନି ଛୋଟ ଛୋଟ ପିଲାମାନେ ମଧ୍ୟ ଦେଖନ୍ତୁ, ସେମାନେ ମଧ୍ୟ ଦୁଇ ହାତକୁ ଉପରକୁ ଟେକି କେତେ ସୁନ୍ଦର ଭାବରେ ହସୁଛନ୍ତି, ଆଳତୀ ଦର୍ଶନ କରୁଥିଲେ। ଇଏ ହେଉଛି ସଂସ୍କାର, ଇଏ ହେଉଛି ଆମ ସନାତନ ପରମ୍ପରାର ମହାନତା। ତୀର୍ଥରାଜ ଭଗବାନଙ୍କର ଦର୍ଶନ କରିଦିଅନ୍ତୁ, ପ୍ରଣାମ କରିଦିଅନ୍ତୁ। ମୋର ବାପା ମା, ଭାଇ ଭଉଣୀମାନେ ଯେଉଁମାନେ ଘରେ ରହି ଆଳତୀ ଦର୍ଶନ କରୁଥିଲେ, ତୀର୍ଥରାଜଙ୍କର ଦର୍ଶନ ହେଲାଣି। ଆପଣ ଟିକେ ହାତ ଯୋଡ଼ିକିରି ସେଇଠି ଯିଏ ଯେଉଁଠି ଅଛନ୍ତି ଆଜ୍ଞା, ଟିକେ ପ୍ରଣାମ କରିଦେବା। ତୀର୍ଥରାଜ ନମସ୍ତୁଭ୍ୟಂ ନମସ୍ତେ ସରିତାଂ ପତେ, ତଦ୍ଦର୍ଶନಂ ଭବେତ ପୁଣ୍ୟମ ସ୍ପର୍ଶନାଥ ପାପନାଶନମ। ତୀର୍ଥରାଜଙ୍କର ଦର୍ଶନ କରିଦେଲେ ପୁଣ୍ୟ ଲାଭ ହୋଇଥାଏ, ଆଉ ସ୍ପର୍ଶ କରିଦେଲେ ପାପନାଶ ହୋଇଯାଇଥାଏ। ଆମେ ଘରେ ଥିଲେ ମଧ୍ୟ ମନ ଭିତରେ କେବଳ ଚିନ୍ତା କରିଦେବା ଯେ ତୀର୍ଥରାଜଙ୍କର ସେ ପବିତ୍ର ଜଳ ମୋ ଉପରେ ପଡ଼ୁଛି। ଏବଂ ଆପଣ ଘରେ ଅଛନ୍ତି, ଦୁଇ ହାତକୁ ବଢ଼େଇ ଦିଅନ୍ତୁ ସେଇଠି, ସେଇ ଘରେ ଥାଇକିରି ଜଗନ୍ନାଥଙ୍କୁ ଚିନ୍ତା କରନ୍ତୁ, କାଳିଆରେ ହେ ମହାପ୍ରଭୁ, ତୀର୍ଥରାଜଙ୍କର ଆଳତି ମୋତେ ପ୍ରାପ୍ତ ହଉ। ସେଇଠି ହାତ ବଢ଼େଇ ଦିଅନ୍ତୁ, ତୀର୍ଥରାଜଙ୍କୁ ଗୁହାରି କରନ୍ତୁ, ସେଇଠି ହାତ ବଢ଼େଇକିରି ମସ୍ତକରେ ଲଗେଇ ଦିଅନ୍ତୁ ହାତ। ଆମ ପାଇଁ ଆମ ଘର ମହୋଦଧି କୂଳ ହେଇଯିବ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆମେ ନେତ୍ରରେ ଦେଖୁଛେ, କାରଣ ଆମ ମନ ଯେଉଁଠି ଆମେ ସେଇଠି ଆଜ୍ଞା। ଇଏ ହେଉଛି ପ୍ରକୃତ କଥା। ଯାହାର ମନ ଯେଉଁଠି ସିଏ ସେଇଠି। ଶରୀର ରହିଲେ ଯେଉଁଠି କ'ଣ ହେବ, ଶରୀର ସହିତ କିଛି ଲେନଦେନ ନାହିଁ। ତେଣୁ ମନ ଆମର ଅଛି ବର୍ତ୍ତମାନ ତୀର୍ଥରାଜ ମହୋଦଧିଙ୍କ କୂଳରେ।
ଆମେ ଘରେ ଥିଲେ କ'ଣ ହେବ, ସେଇଠି ହାତ ବଢ଼େଇ ଦେବା, ମସ୍ତକରେ ମଧ୍ୟ ହାତ ଲଗେଇଦେବା। ସତେ ଯେପରି ଆମେ ଚିନ୍ତା କରିବା ଆମେ ଆଳତିକୁ ହରି ହରି ବୋଲ, ହରି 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 ବୋଲ, ଆଳତିକୁ ପ୍ରାପ୍ତ ହେଲେ। ତୀର୍ଥରାଜଙ୍କର ଜଳ ଟିକେ ମନେ ମନେ ଚିନ୍ତା କରନ୍ତୁ ଯେ ଆପଣ ଛିଞ୍ଚି ହେଉଛନ୍ତି ଆପଣଙ୍କ ମସ୍ତକରେ। ଆଜି ଅପୂର୍ବ ଆଳତିର ଦର୍ଶନ କଲେ ଆଜ୍ଞା, ତୀର୍ଥରାଜ ଭଗବାନଙ୍କର ସୁନ୍ଦର ଦର୍ଶନ। ପ୍ରଥମେ ପତିତ ପାବନ ନାରାୟଣଙ୍କର ଆଳତି ଦର୍ଶନ କଲେ, ତୀର୍ଥରାଜ ଭଗବାନଙ୍କର ମଧ୍ୟ ଆଳତି ଦର୍ଶନ କଲେ। ଆହା, କି ସୁନ୍ଦର କଳା ଡୋଳା ଚକା ମୁଖ ପଦ୍ମ ନୟନକୁ ଦିଶେ ମାଧୁରୀ, ଭକ୍ତ ଜନଚିତ୍ତ ଚାତକ ଉଲ୍ଲାସ ବରସି ଆସେ କି କରୁଣାବାରୀ। ପ୍ରଭୁଙ୍କୁ ଦର୍ଶନ କଲେ। ଆଉ ପ୍ରଭୁଙ୍କୁ କ'ଣ କହିବା? ହେ ମହାପ୍ରଭୁ, ନ ଜାଣ ଇ ମନ୍ତ୍ର, ନ ଜାଣ ଇ ତନ୍ତ୍ର, ନ ଜାଣେ ପୂଜା ବିଧାନ, ନ ଜାଣେ ଆହ୍ୱାନ, ନ ଜାଣ ଇ ଧ୍ୟାନ, ମୁଦ୍ରା ବିଧି ପ୍ରକରଣ, ନ ଜାଣେ ଅର୍ଚ୍ଚନା, ନ ଜାଣେ ବନ୍ଦନା, ନ ଜାଣ ଇ ଉପାସନା, ଜାଣଇ ମାତ ମୁଁ ତୋ ଅନୁସରଣେ କ୍ଲେଶ ଦୂର ହୁଏ ସିନା। ତେଣୁ ମହାପ୍ରଭୁଙ୍କୁ ଏତିକି କହିବା, ପ୍ରଭୁ ଆମେ କିଛି ଜାଣିନାହୁଁ, ଆମେ ଆପଣଙ୍କର ଚରଣାରବିନ୍ଦ ଯୁଗଳକୁ ଆଶ୍ରା କରି, ଆମେ ଆପଣଙ୍କର ଚରଣାରବିନ୍ଦ ଯୁଗଳ ଛଡ଼ା ଆଉ କିଛି ଜାଣିନୁ ପ୍ରଭୁ, ଆମେ ଆପଣଙ୍କର ଚରଣକୁ ଜାଣିଛୁ। ତେଣୁ ଆସନ୍ତୁ ପ୍ରଭୁଙ୍କୁ ଏତିକି କହିବା, ହେ ମହାପ୍ରଭୁ ଆମେ ଆପଣଙ୍କର, ଆପଣ ହେଉଛନ୍ତି ଆମର, ମୁଁ ଜଗନ୍ନାଥଙ୍କର, ଜଗନ୍ନାଥ ମୋର, ଏଇ ଭାବ ରହୁ। ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ଆଉ ଜୟ ଜଗନ୍ନାଥ ଟିଭିର କ'ଣ ରହିଛି କାର୍ଯ୍ୟସୂଚୀ ଆସନ୍ତୁ ଜାଣିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ।